ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମା ମଙ୍ଗଳା ଷ୍ଟଡ଼ି ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଆଜି ଇଂଲିଶ ଗ୍ରାମାର ପ୍ରିପୋଜିସନ୍ ନେଇ ଆସିଛି। ତ ଦେଖିବା ପ୍ରିପୋଜିସନ୍ କ'ଣ, ତା'ର ୟୁଜ୍ କେମିତି ହୁଏ ଏବଂ ତା'ର ଏକ୍ସରସାଇଜ୍ ମଧ୍ୟ କରିବା ଫେଜ୍ ୱାଇଜ୍। ତ ଫାଷ୍ଟ ମୁଁ କହିବି ପ୍ରିପୋଜିସନ୍ କ'ଣ। ପ୍ରିପୋଜିସନ୍ ଦେଖନ୍ତୁ, ପ୍ରିପୋଜିସନ୍ is ଗୋଟେ ଗ୍ରାମାରରେ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ସ ନେଇ ଅଛି। ତ ଆପଣଙ୍କ ରାଇଟିଂ ଗ୍ରାମାର ହଉ, ଓରାଲ୍ ଗ୍ରାମାର ହଉ, ତ ପ୍ରିପୋଜିସନ୍ ୟୁଜ୍ ଜାଣିବା ନିହାତି ଆବଶ୍ୟକ। ନହେଲେ ଆମର ରିଟେନ୍ ଗ୍ରାମାରରେ ଭୁଲ ହେଇଯିବ ପ୍ରିପୋଜିସନ୍ ଯଦି ଆମେ ଭୁଲ ଭାଲ କରିବା। ଏବଂ ପ୍ରିପୋଜିସନ୍ କିଛି ସ୍ପେସିଫିକ୍ ରୁଲ୍ ନଥାଏ, ମନେ ରଖିଥାନ୍ତୁ। There is no specific rule to use the preposition in English. ତ ଏଟାକୁ ଆପଣ କେମିତି କରିବେ ନା, ବାରମ୍ବାର ପ୍ରାକ୍ଟିସ୍ ହିଁ ମେକ୍ସ ପରଫେକ୍ଟ। ଏଇଠି କାମ ଦେବ ଆପଣଙ୍କୁ। ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣଙ୍କୁ ପ୍ରିପୋଜିସନ୍ର ଟିକେ ଫଣ୍ଡା କ୍ଲିୟର୍ ହେଇପାରିବେ। ତା ରୁଲ୍ସ ଅଲଗା ଅଲଗା ଥାଏ। ଯେଣୁ ସିମ୍ପଲ୍ ପ୍ରିପୋଜିସନ୍ ଆମେ ତ ଠିକ୍ସେ ୟୁଜ୍ କରିବା, ବଟ୍ ତା'ର କମ୍ପ୍ଲେକ୍ସ ପ୍ରିପୋଜିସନ୍ ଯେଉଁଟା ଇଂଲିଶରେ ଅଛି, ଯେଉଁଟା ଫ୍ରେଜାଲ୍ ଭାର୍ବ ସହିତ ଆସିବ କିମ୍ବା ଅଲଗା ଇଏ ସହିତ ଆସିବ, ତ ସେଗୁଡ଼ାକ ଜାଣିବା ଟିକେ ଡିଫିକଲ୍ଟ। ସେଥିପାଇଁ ଆପଣଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଫଣ୍ଡାମେଣ୍ଟାଲ୍ ଟିକେ ଜିନିଷ ଆମେ କ୍ଲିୟର୍ ହେବା ଏଥିରେ, ଏ ଯେ ଭିଡ଼ିଓରେ। ଆସନ୍ତୁ, ଫାଷ୍ଟ ଦେଖିବା ଡେଫିନେସନ୍ ଅଫ୍ ପ୍ରିପୋଜିସନ୍ର ଡେଫିନେସନ୍ କ'ଣ ଅଛି। Preposition is a word or group of words used before a noun, pronoun or noun phrase to show the relationship of place, time, position and movement. ଆଉ ଅର୍ଥ କ'ଣ ହେଉଛି ନା, ସେ କହୁଛି ପ୍ରିପୋଜିସନ୍ କେତେବେଳେ ୟୁଜ୍ କରାଯାଏ, କାହା ପୂର୍ବରୁ ୟୁଜ୍ କରାଯାଏ ନା, ନାଉନ୍, ପ୍ରୋନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହାର କରାଯାଏ କି ବାକ୍ୟରେ ଅନ୍ୟ ଅଂଶ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ପ୍ରିପୋଜିସନ୍ ବ୍ୟବହାର କରାଯାଏ। ଆଉ ଥରେ କହୁଛି, ଜେନେରାଲି ଏମାନେ ନାଉନ୍, ପ୍ରୋନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହାର କରାନ୍ତି। ଏବଂ ସବୁବେଳେ ମନେ ରଖିଥିବେ, ପ୍ରିପୋଜିସନ୍ ପରେ ଅବଜେକ୍ଟ ମଷ୍ଟ ଥିବ, ପ୍ରିପୋଜିସନାଲ୍ ଅବଜେକ୍ଟ ଯେଉଁଟା କହନ୍ତି। ତ ପ୍ରିପୋଜିସନ୍ ସବୁବେଳେ ଫଲୋ କରିବ ଗୋଟେ ଅବଜେକ୍ଟକୁ 100%। ଏଇଟା ଗୋଟେ ବେସିକ୍ ଆଇଡ଼ିଆ। ତ ଆପଣ ସେଇଟା ମାଇଣ୍ଡରେ ରଖିଥିବେ କି ପ୍ରିପୋଜିସନ୍ର ଅବଜେକ୍ଟ ମଷ୍ଟ ଥିବ। ପ୍ରିପୋଜିସନ୍ ପରେ ଯେଉଁ ଅବଜେକ୍ଟଟା ନିଶ୍ଚିତ ଭାବରେ ରହିଥିବ। ଦେଖନ୍ତୁ, ନାଉନ୍ ସେ ପ୍ରନାଉନ୍ ପୂର୍ବରୁ ବସେ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରୁ ମଧ୍ୟ ବ୍ୟବହାର କରାଯାଏ। ତ ଆପଣ ନାଉନ୍, ପ୍ରନାଉନ୍ ତ ଆମେ ଜାଣିଛନ୍ତି। ଆଉ ଗୋଟେ ରହିଲା ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ କ'ଣ ନା, ଇଂଲିଶରେ ଆମେ କହିଥିଲି ନାଉନ୍ ଫ୍ରେଜ୍ ବିଶେଷ୍ୟ ପଦ ସହିତ ଆଉ କିଛି ପଦ ମିଶିକି ଥାଆନ୍ତି, ଯେଉଁଟା ଫ୍ରେଜ୍। ଯେମିତିକି ନାଉନ୍ ସହିତ କଞ୍ଜକ୍ସନ୍ ଆଣ୍ଡ ନାଉନ୍ ମିଶିକି ଥିବ, ରାମ ଆଣ୍ଡ ଶ୍ୟାମ, ଗୋଟେ କଞ୍ଜକ୍ସନ୍ ଆଣ୍ଡ ଅଛି, ତାଙ୍କ ଭିତରେ ଯେଉଁ ଦୁଇଟା ନାଉନ୍ ଭିତରେ କଞ୍ଜକ୍ସନ୍ ରହୁଛି, ସେଇଟା ଗୋଟେ ନାଉନ୍ ଫ୍ରେଜ୍ ହେଇପାରିବ। ତ ଠିକ୍ ସେଇଭଳିଆ ଆପଣଙ୍କର ଜେରୁଣ୍ଡ ସହିତ ଗୋଟେ ନାଉନ୍ ଥିବ। ଜେରୁଣ୍ଡ କେଉଁଟା ଇଂଲିଶରେ? ଜେରୁଣ୍ଡ ଆଉ ଇନଫିନିଟିଭ୍ ଜାଣିଛନ୍ତି, ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ରୁଲ୍ସ। ଜେରୁଣ୍ଡ ହେଉଛି ଭର୍ବ ସହିତ ଯେତେବେଳେ ING ମିଶେ, ସେଟାକୁ ଜେରୁଣ୍ଡ କହନ୍ତି। ସେଗୁଡ଼ିକ ନାଉନ୍ ଫ୍ରେଜ୍ ହୋଇଥାନ୍ତି ବା ନାଉନ୍ ଭଳିଆ ବ୍ୟବହାର କରାନ୍ତି। ସେମାନେ ବାକ୍ୟରେ ଅବଜେକ୍ଟ ବି ହେଇପାରନ୍ତି, ସବଜେକ୍ଟ ବି ହେଇପାରନ୍ତି। କେଉଁଟା? ଜେରୁଣ୍ଡ ଗୁଡ଼ାକ ସେମାନେ ନାଉନ୍ ବଦଳରେ ହିଁ ବ୍ୟବହାର କରାଯାଏ, ମନେ ରଖିଥାନ୍ତୁ। ତ ସେମାନେ ବି ନାଉନ୍ ଫ୍ରେଜ୍ରେ ଆସିପାରିବେ। ଆଉ କିଏ ନାଉନ୍ ଫ୍ରେଜ୍ ସହିତ ଆସିପାରିବ ନା, ଆର୍ଟିକିଲ୍, ଆଡ଼ଜେକ୍ଟିଭ୍ ଆଉ ନାଉନ୍ ଏଗୁଡ଼ା ମିଶିକି ଯଦି ଥିବ, ଆର୍ଟିକିଲ୍ ଆଉ ନାଉନ୍ ଥିବ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ମଧ୍ୟ ଶୁଣିଥିବେ। ଆର୍ଟିକିଲ୍, ଆଡ଼ଜେକ୍ଟିଭ୍ କିମ୍ବା ନାଉନ୍ ଏମାନେ ଯଦି ମିଶିକି ଥିବେ ଗୋଟେ ଫ୍ରେଜ୍, ସେଟା ବି ନାଉନ୍ ଫ୍ରେଜ୍ ହେଇପାରିବ। କିମ୍ବା ଡିଟରମିନର ଆଉ ନାଉନ୍, ଏଗୁଡ଼ିକ ମଧ୍ୟ ନାଉନ୍ ଫ୍ରେଜ୍ ହେଇପାରିବ। ଟିକେ ନାଉନ୍ ଫ୍ରେଜ୍ ଟିକେ ପଢ଼ିବେ, ସେ ବିଷୟରେ ଟିକେ କ୍ଲିୟର୍ କରିବା ଆମେ ନାଉନ୍ ଫ୍ରେଜ୍ ଗୋଟେ ଭିଡ଼ିଓ କରିବା। ତ ଏବେ ଜାଣିଥାନ୍ତୁ, ନାଉନ୍ ଫ୍ରେଜ୍, ନାଉନ୍ କିମ୍ବା ପ୍ରନାଉନ୍ ଆ ପୂର୍ବରୁ ଜେନେରାଲି ପ୍ରିପୋଜିସନ୍ ବ୍ୟବହାର କରାଯାଏ ପୂର୍ବରୁ। ତ ଫଲୋ କରୁଥିବ ଯେତେବେଳେ ଏଇଟା ଅବଜେକ୍ଟ ରୂପରେ ହେଇଥିବ। ମନେକର ଏଇ ଯେଉଁ ନାଉନ୍ ହେଉ କିମ୍ବା ପ୍ରନାଉନ୍ ହେଉ କିମ୍ବା ନାଉନ୍ ଫ୍ରେଜ୍ ହେଉ, ଏଇ ପ୍ରିପୋଜିସନ୍ ପରେ ଅବଜେକ୍ଟ ମଷ୍ଟ ଥିବ। ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ କହୁଛି ଆପଣଙ୍କୁ। There is sentence ଗୋଟେ ଥିବ ମନେକର, "There is a tree in the garden." "There is a tree in the garden." ଆ ଅର୍ଥ କ'ଣ ନା, ସେ ବଗିଚାରେ ଗୋଟେ ଗଛଟିଏ ଅଛି। ଦୁଇଟା ଜିନିଷ ରହିଲା, ଏ ଟ୍ରି ଗୋଟେ ନାଉନ୍, ନାଉନ୍ ଫ୍ରେଜ୍ ଯେଉଁଟା ଏ ଟ୍ରି, ଯେହେତୁ ଆମର ଜାଣିପାରୁଛନ୍ତି ଏଠି ରହିଲା କ'ଣ, ଆର୍ଟିକିଲ୍ ଆଉ ନାଉନ୍ ରହିଲା, ଗୋଟେ noun phrase, in the garden. ଏ ଦୁଇଟା ଜିନିଷ ଭିତରେ ଗୋଟିଏ ୱାର୍ଡ଼ ଯେଉଁଟା ଇନ୍ ଅଛି, ଏ ଟ୍ରି ଆଉ ଗାର୍ଡ଼େନ୍ ଭିତରେ ସମ୍ପର୍କ ରକ୍ଷା କରୁଛି, ଗଛ ବଗିଚା। ଆଉ ଅର୍ଥ କ'ଣ କି ଜାଣିପାରୁଛନ୍ତି? ସେଠାରେ ଗଛ ବଗିଚା କିଛି ଜଣାପଡ଼ୁନି, କିନ୍ତୁ ଇନ୍ ଲଗେଇଦେଲା ବେଳକୁ ବଗିଚା ଭିତରେ ଗଛଟିଏ ଅଛି, ସମ୍ପୂର୍ଣ୍ଣ ତଥ୍ୟ ଦେଉଛି।
ବିଶେଷ୍ୟ ପଦର। ବା ଏଠି ଦେଖନ୍ତୁ, in the garden. In the garden କ'ଣ ନା ଦ ଗାର୍ଡ଼େନଟା କେଉଁ ରୂପରେ ବ୍ୟବହାର କରାଯାଇଛି ନା ଅବଜେକ୍ଟ ରୂପରେ କରାଯାଇଛି। କାହାର? ପ୍ରିପୋଜିସନ୍ ଇନ୍ର। ତେଣୁକରି ଆପଣ ମନେ ରଖିଥିବେ କି ଯେତେବେଳେ ପ୍ରିପୋଜିସନ୍ ଆମେ ୟୁଜ୍ କରିବା, ସର୍ବଦା ସେମାନେ ନାଉନ୍, ପ୍ରନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହାର କରନ୍ତି ଏବଂ ସେଗୁଡ଼ିକର ଅବଜେକ୍ଟ ରୂପରେ କାମ କରନ୍ତି। ପ୍ରିପୋଜିସନ୍ ସବୁବେଳେ ଅବଜେକ୍ଟ ଫଲୋ କରନ୍ତି 100%। କେତେଟା ଏକ୍ସେପସନ୍ ଅଛି, ସେଇଟା କୁହାଯିବ। ତ ଏଇଟା ହେଉଛି ଆମର ଥିଲା ଇଏ ରୁଲ୍ସ ଥିଲା ପ୍ରିପୋଜିସନ୍ର। ତ ପ୍ରିପୋଜିସନ୍ର ଟାଇପ୍ ଅଫ୍ ପ୍ରିପୋଜିସନ୍ ଯଦି ଆମେ କହିବା, ପ୍ରିପୋଜିସନ୍, ଟାଇପ୍ ଅଫ୍ ପ୍ରିପୋଜିସନ୍ ସାଧାରଣତଃ ଇଂଲିଶରେ ତିନିଟା ଥାଏ, ଯେଉଁଟାକି ଆମର ୟୁଜ୍ ଅନୁସାରେ, ବ୍ୟବହାର ଅନୁସାରେ, ଯେଉଁଟା preposition of time, preposition of place ଏବଂ ପ୍ରିପୋଜିସନ୍ ଅଫ୍ ଡିରେକ୍ସନ୍ ବା କିମ୍ବା କିଛି କିଛି କହନ୍ତି ଯେଉଁଟା simple preposition, complex preposition. Simple preposition, complex preposition କ'ଣ ନା ସିମ୍ପଲ୍ ପ୍ରିପୋଜିସନ୍ ଗୋଟିଏ ଦୁଇଟା ୱାର୍ଡ଼ ଥିବ। କମ୍ପ୍ଲେକ୍ସ ମତଲବ ୱାର୍ଡ଼ ସହିତ ଭର୍ବ ହେଉ କିମ୍ବା ଆଡ଼ଜେକ୍ଟିଭ୍ ହେଉ କିମ୍ବା ଏସବୁ ମିଶିକି ଥିବେ, ଯେମିତି ଲୁକ୍ ଇନ୍ ଟୁ, ସର୍ଚ୍ଚ, ଯେଉଁଟା ଫ୍ରେଜାଲ୍ ଭର୍ବ, ଏଗୁଡ଼ା ସବୁ ହେଉଛି complex preposition. Simple preposition on, in, at, by, ଏଇଟା ସବୁ, ଫ୍ରମ୍, ସିନ୍ସ, ଏଇଟା ସବୁ ହେଉଛନ୍ତି ସିମ୍ପଲ୍ ପ୍ରିପୋଜିସନ୍। ସାଧାରଣତଃ ଯଦି ଆମେ କହିବା, ଇଂରାଜୀରେ ମୁଁ କହିବି ଯଦି, ତ ଆସନ୍ତୁ ଆମେ ଦେଖିବା ଏଇ ଯେଉଁ ସ୍ଲାଇଡ଼ଟାକୁ ଟିକେ। ପ୍ରିପୋଜିସନ୍ ପଢ଼ିବା ପୂର୍ବରୁ ଆମେ ଛଅଟା କଥା ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଛଅଟା ରୁଲ୍ସ କ'ଣ କ'ଣ ଅଛି, ଏ ଛଅଟା ଟିକେ ମାଇଣ୍ଡରେ ରଖିବେ, ଟିକେ ହେଲ୍ପ କରିବ ଆପଣ ପ୍ରିପୋଜିସନ୍କୁ ଜାଣିବା ପାଇଁ। କହିଛି, each preposition must have an object. ମୁଁ କହିଥିଲି ପ୍ରତି ପ୍ରିପୋଜିସନ୍ ଗୋଟେ ଅବଜେକ୍ଟ ହିଁ ଥିବ 100%। A preposition must be placed before a noun or pronoun. Preposition ସବୁବେଳେ କ'ଣ ହୁଏ ନା ନାଉନ୍, ପ୍ରୋନାଉନ୍ କିମ୍ବା ଆଉ ଗୋଟେ ମିଶିବ ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହାର କରାଯାଏ। ଏଇଟା ଗୋଟେ ଆଇଡ଼ିଆ ଆପଣଙ୍କର ଆସିବ। ତ pronoun following the preposition should be in object form. ହଁ, ପ୍ରନାଉନ୍ ଦୁଇ ପ୍ରକାର ଥାଏ ଜଣା, ଦୁଇ ପ୍ରକାର ଫର୍ମରେ ବ୍ୟବହାର କରାଯାଏ। ଗୋଟେ କେଉଁଟା? ସବଜେକ୍ଟ ଫର୍ମରେ, ଗୋଟେ ଅବଜେକ୍ଟ ଫର୍ମରେ। ସେ କହୁଛି, ଯେତେବେଳେ ଆମେ ପ୍ରିପୋଜିସନ୍ ପ୍ରନାଉନ୍ ସହିତ ବ୍ୟବହାର କରନ୍ତି, ସର୍ବଦା ସେ କେଉଁ ଫର୍ମରେ ଥିବା ଦରକାର? ସେ ସବୁବେଳେ ଅବଜେକ୍ଟ ଫର୍ମରେ ରହିଥିବା ଦରକାର। ତ ସବଜେକ୍ଟ ଫର୍ମ ହେଲେ ଏଇଟା ହେବନି, ଭୁଲ ହେଇଯିବ। ତ ସେଟାକୁ ଅବଜେକ୍ଟ ଫର୍ମରେ ଥିବା ଦରକାର, ଯେଉଁଟାକି ପ୍ରିପୋଜିସନ୍ଟା। ଅବଜେକ୍ଟ ଫର୍ମ କେଉଁଗୁଡ଼ାକ ଆମେ ଇଂଲିଶରେ ଜାଣିଛନ୍ତି ଯେ ପ୍ରନାଉନ୍ ଗୁଡ଼ିକ ଅବଜେକ୍ଟିଭ ଫର୍ମ ଗୁଡ଼ା କେଉଁ ହେଇପାରିବ? ଯେଉଁଟା ମି, ହାର, ଦେମ୍, ଏଗୁଡ଼ାକ ଜେନେରାଲି ପ୍ରନାଉନ୍, କିନ୍ତୁ ଏଇଟା ଅବଜେକ୍ଟ ଫର୍ମରେ। ସବଜେକ୍ଟ ଫର୍ମ କେଉଁଗୁଡ଼ା ହେଇପାରିବେ? ମନେ ରଖିଥିବା, I, he, she, they, ଏଗୁଡ଼ାକ ସବଜେକ୍ଟ ଫର୍ମ, ଏଇଟା ପ୍ରନାଉନ୍ ଜାଣିଛନ୍ତି। ତ ଏଇଟାକୁ ବି ଟିକେ ମାଇଣ୍ଡରେ ପଡ଼ିବ। ଏକ୍ଜାମ୍ପଲ୍ ସହିତ ମୁଁ ବୁଝାଉଛି ଆପଣଙ୍କୁ, ବୁଝିପାରିବେ ଠିକ୍ସେ। Remember two forms of preposition. Preposition ଦୁଇଟା ପ୍ରକାର ଥାଏ, ମୁଁ କହିଲି ଯେମିତି ସିମ୍ପଲ୍ ଗୋଟେ, କମ୍ପ୍ଲେକ୍ସ ଗୋଟେ। ଆଉ ଗୋଟେ କଥା, do not confuse the preposition to with the infinitive to. ଜାଣିଛନ୍ତି ଆପଣ, ଇନଫିନିଟିଭ୍ ଭାର୍ବ ଗୋଟେ ଅଛି, ଫିନିଟିଭ୍ ଭାର୍ବ, ଇନଫିନିଟିଭ୍ ଭାର୍ବ ଇଂଲିଶରେ ଅଛି। ସେଇଟା ମୁଁ କହୁଛି ଆପଣଙ୍କୁ, ଜେରୁଣ୍ଡ ଆଉ ଇନଫିନିଟିଭ୍ କେମିତି ଜାଣିବେ ଇଂରାଜୀରେ, ତାର ଗୋଟେ ବଢ଼ିଆ ରୁଲ୍ସ। ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା କି ଜେରୁଣ୍ଡ ଆଉ ଇନଫିନିଟିଭ୍ କେମିତି ଆମେ ଜାଣିବା। ଯେତେବେଳେ ଜେରୁଣ୍ଡ ଅର୍ଥ କ'ଣ ଯେ ଏଇ ଦୁଇଟା ମଧ୍ୟ, ଏ ଯେଉଁ ଜେରୁଣ୍ଡ ହେଉ କିମ୍ବା ଇନଫିନିଟିଭ୍ ହେଉ, ଦୁଇଟି ମଧ୍ୟ ବାକ୍ୟରେ ସବଜେକ୍ଟ ରୂପରେ ବ୍ୟବହାର କରାଯାଏ କିମ୍ବା ବି ଅବଜେକ୍ଟ ରୂପରେ ମଧ୍ୟ ବ୍ୟବହାର କରାଯାଇପାରେ। ଏବଂ ଜେରୁଣ୍ଡ ଗୁଡ଼ିକ ସର୍ବଦା କ'ଣ ନାଉନ୍ ବଦଳରେ ଏମାନେ ମଧ୍ୟ ୟୁଜ୍ କରାଯାଇପାରନ୍ତି। କିନ୍ତୁ କ'ଣ ହୁଏ ନା ଜେରୁଣ୍ଡ ପୂର୍ବରୁ ମନେ ରଖିଥାନ୍ତୁ ପ୍ରିପୋଜିସନ୍ ବ୍ୟବହାର କରାଯାଇପାରିବ, because ମୁଁ କହିଲି ଜେରୁଣ୍ଡଟା ହେଉଛି ନାଉନ୍ ରୂପରେ ଗୋଟେ ରିପ୍ଲେସ୍ ଅଫ୍ the noun. ନାଉନ୍ର ସ୍ଥାନରେ ଜେରୁଣ୍ଡ ବସାଯାଏ। ମଝିରେ କିଛି ଭର୍ବ ଅଛନ୍ତି, ସେମାନେ ଜେରୁଣ୍ଡ ନିଅନ୍ତି ଏବଂ ସେଗୁଡ଼ିକ ନାଉନ୍ ରୂପେ କାମ କରନ୍ତି। ସେମାନେ ବାକ୍ୟର ସବଜେକ୍ଟ ରୂପେ ହେଇପାରିବେ କିମ୍ବା ଅବଜେକ୍ଟ ରୂପରେ ହେଇପାରିବେ। ଠିକ୍ ସେଇଭଳିଆ କିନ୍ତୁ ଇନଫିନିଟିଭ୍ ଭର୍ବ ଯେତେବେଳେ ଥାଏ, ମନେ ରଖିଥାନ୍ତୁ, ଭର୍ବକୁ ବା କ୍ରିୟା, ଭର୍ବ ଆଉ ଆଡ଼ଭର୍ବକୁ କେବେ ପ୍ରିପୋଜିସନ୍ ଫଲୋ କରେ ନାହିଁ। ଠିକ୍ ସେଇଭଳିଆ ତ ଇନଫିନିଟିଭ୍ ଭର୍ବକୁ କେବେ ପ୍ରିପୋଜିସନ୍ ଫଲୋ କରିବ ନାହିଁ। ଯଦି ବାକ୍ୟରେ ଇନଫିନିଟିଭ୍ ଭର୍ବ ୟୁଜ୍ କରାଯାଉଛି, ତେଣୁ ପ୍ରିପୋଜିସନ୍ ସବୁବେଳେ ଲାଷ୍ଟରେ ବ୍ୟବହାର କରାଯାଏ। ମୁଁ ଗୋଟେ କହିବି ଏକ୍ଜାମ୍ପଲ୍ ସହିତ, କିନ୍ତୁ ତା ପୂର୍ବରୁ କେବେ ପ୍ରିପୋଜିସନ୍ ଲାଗିବ ନାହିଁ, 100% ମନେ ରଖିଥାନ୍ତୁ। କିମ୍ବା କୌଣସି ଭାର୍ବ କିମ୍ବା ଆଡ଼ଭର୍ବ ଥିଲେ ତାଙ୍କ ପୂର୍ବରୁ ପ୍ରିପୋଜିସନ୍ ବ୍ୟବହାର କରାଯାଇପାରିବ ନାହିଁ। ତ ସେଇଭଳିଆ କଥା। ତ ଜାଣିବେ କେତେବେଳେ ଜେରୁଣ୍ଡ କେଉଁଟା, ଇନଫିନିଟିଭ୍ କେଉଁଟା? ସିମ୍ପଲ୍ ଥିଙ୍ଗ, ଜେରୁଣ୍ଡରେ ସବୁବେଳେ ING ଫର୍ମରେ ବ୍ୟବହାର କରାଯାଏ। ସୁଇମିଂ, ଏସବୁ କାର୍ଯ୍ୟ ଏଇଟା ଜେରୁଣ୍ଡ ପାଇଁ। ତ ଜାଣିବେ, ଯଦି ING ଲାଗିଥିବ, କୌଣସି କ୍ରିୟାପଦ ସହିତ ING ବ୍ୟବହାର କରାଯାଇଥିବ, ସେଗୁଡ଼ିକ କ'ଣ? ଜେରୁଣ୍ଡ ଏବଂ ସେଗୁଡ଼ିକ ନାଉନ୍ ରୂପେ ବ୍ୟବହାର କରାଯାଆନ୍ତି। ଯଦି ତାହେଲେ ମାନେ ସେଗୁଡ଼ିକ କ୍ରିୟାପଦ, କିନ୍ତୁ ING ଲାଗିବ ଏବଂ ସେଗୁଡ଼ିକ ଜେରୁଣ୍ଡ ରୂପେ ବ୍ୟବହାର କରାଯିବ ଏବଂ ତାଙ୍କ ପୂର୍ବରୁ ମଧ୍ୟ ପ୍ରିପୋଜିସନ୍ ଆମେ ୟୁଜ୍ କରିପାରିବା। ବଟ୍ ଇନଫିନିଟିଭ୍ ଭର୍ବ, ଇନଫିନିଟିଭ୍ ଭର୍ବ କେତେବେଳେ ହୁଏ ନା ଯେତେବେଳେ ଟୁ ପ୍ଲସ୍ ଭର୍ବର ମୂଳ ରୂପ, ସେଠି କୌଣସି ING ଲାଗିନଥିବ, S, ES ଲାଗିନଥିବ, ED ଫିଡି ଲାଗିନଥିବ, ମୂଳ ଭର୍ବ ମାନେ ଟୁ ଇଟ୍ ବାସ୍, ଟୁ ସିଟ୍, ଏଗୁଡ଼ା ସବୁ କ'ଣ? ଇନଫିନିଟିଭ୍ ଭର୍ବ। ଆଙ୍କ ପୂର୍ବରୁ କେବେଳେ କନଫ୍ୟୁଜ୍ ହେବେନି କି ପ୍ରିପୋଜିସନ୍ ବ୍ୟବହାର କରାଯିବ ନାହିଁ। ତ ଇନଫିନିଟିଭ୍ର ଲାଷ୍ଟରେ, ସେଣ୍ଟେନ୍ସ ଲାଷ୍ଟରେ ଆମେ କିଛି ରେୟାର କେସ୍ରେ ଆମେ ୟୁଜ୍ କରିପାରିବା, ବଟ୍ not always. ଏଇଟା ମାଇଣ୍ଡରେ ରଖିଥିବେ, ଇନଫିନିଟିଭ୍ କ'ଣ, ଜେରୁଣ୍ଡ କ'ଣ, ଟିକେ କ୍ଲିୟର୍ ହେଇଯାଆନ୍ତୁ। ସେ କଥା ସେ କହିଛି, a verb can not be a object of a preposition. ଏଇଟା ମୁଁ କହୁଥିଲି ଯେଉଁଟା, କ୍ରିୟାପଦ କେବେ ଗୋଟେ ପ୍ରିପୋଜିସନ୍ ଅବଜେକ୍ଟ ରୂପେ ବ୍ୟବହାର କରାଯାଇପାରିବ ନାହିଁ। ଏଇଟା ସବୁ ଇମ୍ପୋର୍ଟାଣ୍ଟ ରୁଲ୍ସ, ଏଇଟା ଟିକେ ପଢ଼ିବା, ତାପରେ ଆମେ ଦେଖିବା। ଦେଖନ୍ତୁ କେତେଟା ସେଇଟା ଆପଣଙ୍କୁ ଯେଉଁ ଆଡ଼ଭାର୍ବ ଆଉ ଆପଣ ଆଡ଼ଭାର୍ବ ଏବଂ ଇଏ ଜାଣିବେ କେତେବେଳେ ପ୍ରିପୋଜିସନ୍ ଆଉ ଆଡ଼ଭାର୍ବ କେତେବେଳେ ବ୍ୟବହାର କରାଯାଏ, ପ୍ରିପୋଜିସନ୍ଟାକୁ କେତେବେଳେ ପ୍ରିପୋଜିସନ୍ ରୂପେ ବ୍ୟବହାର କରାଯାଇଛି ଗୋଟେ ୱାର୍ଡ଼ଟାକୁ, ଆଉ କେତେବେଳେ ସେଟାକୁ ଆଡ଼ଭାର୍ବ ରୂପେ ବ୍ୟବହାର କରାଯାଉଛି ବାକ୍ୟରେ, ସେଇଟା ଆମେ କେତେ ସେଣ୍ଟେନ୍ସ ଦେଖିବା, ଏକ୍ଜାମ୍ପଲ୍ ଦେଖିବା, ଜାଣିପାରିବେ। କହୁଛି, preposition always has an object, whereas an adverb has no object. ମନେ ରଖିଥାନ୍ତୁ ଏଇ ଜିନିଷଟା। କହିଥିଲି ପ୍ରିପୋଜିସନ୍ ସବୁବେଳେ ଅବଜେକ୍ଟ ଥାଏ, କିନ୍ତୁ ଆଡ଼ଭାର୍ବ ଯେଉଁଠି ୟୁଜ୍ କରାଯାଇଥିବ ସେତେବେଳେ ଅବଜେକ୍ଟ ନଥିବ। Let's understand, example ଦେଖିବା ସହିତ ଦେଖିଲେ ଜଣାପଡ଼ିବ। ନେକ୍ସଟ ଦେଖନ୍ତୁ, ଗୋଟେ ଫାଷ୍ଟ ଏକ୍ଜାମ୍ପଲ୍ ଅଛି, କହୁଛି, "He is in the kitchen." ଏଥିରେ ପ୍ରିପୋଜିସନ୍ କିଏ? ଇନ୍ ଆଜ୍ଞା। ଦ କିଚେନ୍ କ'ଣ ଅଛି? ଅବଜେକ୍ଟର ଅଛି। ସେ କେଉଁଠି ଅଛି ନା ରୋଷେଇ ଘରେ ଅଛି। ଦ କିଚେନ୍ ହେଉଛି ଅବଜେକ୍ଟ। ତ ଅବଜେକ୍ଟ କିଏ? ସେ ସବଜେକ୍ଟ ବିଷୟରେ କିଛି ତଥ୍ୟ ପ୍ରଦାନ କରେ ସେ ଅବଜେକ୍ଟ। ସେ କେଉଁଠି ଅଛି ନା କିଚେନ୍ ଅଛି, ସେ ରିଲେଟ୍ କରୁଛି। ତ ଛାଡ଼। ତ preposition in has an object, kitchen, ସେଥିପାଇଁ ଏଟାକୁ ଆମେ ଇନ୍ଟାକୁ ପ୍ରିପୋଜିସନ୍ କହିବା। ଠିକ୍ ସେଇଭଳିଆ "Please come in", ଏଠି ବି ତ ଇନ୍ ଅଛି। ଆପଣ ଏଇଟା କ'ଣ କହିବେ? ପ୍ରିପୋଜିସନ୍ କହିବା କି? କହିବା ନାହିଁ, କାରଣ ଆଙ୍କୁ ଇଏ ପ୍ରିପୋଜିସନ୍ କୌଣସି ଅବଜେକ୍ଟକୁ ଫଲୋ କରୁନାହିଁ। "Please come in", ତ ଏଠି ଇନ୍ଟାକୁ କ'ଣ ଭାବରେ ବ୍ୟବହାର କରାଯାଇଛି? ଏଗୁଡ଼ିକ ଆଡ଼ଭାର୍ବ। କମ୍ ଇନ୍ଟା ହେଉଛି ତାହେଲେ କ'ଣ ଏଇଟା? Adverb. This is not a preposition. ଏଇଟା ଗୋଟେ ମନେ ରଖନ୍ତୁ, ଏଇଟା ଗୋଟେ ଆଡ଼ଭାର୍ବ ରୂପରେ ବ୍ୟବହାର କରାଯାଇଛି। ସେମିତି ଆଉ କେତେଟା କ୍ୱେଶ୍ଚନ୍ ଦେଖୁଛି ଆପଣ। There is a table before me. There was a table before me. ବିଫୋରଟା ହେଉଛି ପ୍ରିପୋଜିସନ୍, ଯେ ଫଲୋ କରୁଛି କାହାକୁ? ମିକୁ। ମି ହେଉଛି କିଏ? ଗୋଟେ ପ୍ରନାଉନ୍। ପ୍ରନାଉନ୍ ଅବଜେକ୍ଟିଭ ଫର୍ମରେ ଅଛି ମି, କହିଥିଲି ସେଟା। ତ ଏଇଟା ହେଉଛି ବିଫୋରଟା କ'ଣ ଆଜ୍ଞା ହେଲା? ତାହେଲେ ପ୍ରିପୋଜିସନ୍ ବ୍ୟବହାର କରାଯାଇଛି। ବଟ୍ ସେଇ କଥା କହିବି, Vicky had never seen it before. ବିକିକୁ ଆ ପୂର୍ବରୁ ଆମେ କେବେ ଦେଖିନାହାନ୍ତି। ବିଫୋର୍ ପରେ କୌଣସି ଅବଜେକ୍ଟ ଯେହେତୁ ନାହିଁ କିମ୍ବା କୌଣସି ଅବଜେକ୍ଟକୁ ସେ ରିଲେଟ୍ କରୁନାହିଁ ବିଫୋର୍, ସେଟା ହେଉଛି ଆଡ଼ଭାର୍ବ। ଏମିତି କେତେ ଜିନିଷ ମନେ ରଖିବେ। ଏଇଟା ଯାହା ମନେ ରଖିଥାନ୍ତୁ, ଏ ରୁଲ୍ସ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ସ। ଆଉ ବି ମଧ୍ୟ କେତେ ଦେଇଛି ମୁଁ। Arav called soon after, ଏଇଟା ଗୋଟେ ଆଡ଼ଭାର୍ବ ବ୍ୟବହାର କରାଯିବ। ତାପରେ ଦେଖନ୍ତୁ, ଆଉ କିଛି ରୁଲ୍ସ ଦେଖିଦେବା। Preposition indicate the preposition usually comes before object ରୂପେ ସବୁବେଳେ ଆସେ। ଏଇଟା ଛାଡ଼ନ୍ତୁ। Preposition come to before object it call related to. ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। କିଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥାଏ, ପ୍ରଶ୍ନସୂଚକ ବାକ୍ୟରେ ମଧ୍ୟ ଯେତେବେଳେ ପ୍ରିପୋଜିସନ୍ ବ୍ୟବହାର କରାଯାଏ, ସେତେବେଳେ ସାଧାରଣତଃ ସେ ଆରମ୍ଭରେ ରହିପାରନ୍ତି କିମ୍ବା ଶେଷରେ ରହିପାରନ୍ତି। କାହିଁକି ଦେଖନ୍ତୁ, କେତେବେଳେ ଦେଖନ୍ତୁ ଏଇଟା, "Who did you talk to?" Who did you talk to? ମାନେ ଇଂରାଜୀରେ ଯେତେବେଳେ ଗୋଟେ ଇଣ୍ଟରଗେଟିଭ୍ ପ୍ରନାଉନ୍ ସେ ବାକ୍ୟରେ ଅବଜେକ୍ଟ ରୂପରେ ଆସେ, ବାକ୍ୟରେ କ'ଣ ହୁଏ ନା ଅବଜେକ୍ଟ ରୂପରେ ଆସିଥାଏ, ସେତେବେଳେ ଯେଉଁ ପ୍ରିପୋଜିସନ୍ଟା ବ୍ୟବହାର କରାଯାଏ ସେଟା ଆଇଦର ଏଣ୍ଡରେ ଥାଏ, ନହେଲେ ଫାଷ୍ଟରେ ଥାଏ। ପ୍ରଥମେ ୟୁଜ୍ କରିବି ହେବ ଏବଂ ଶେଷରେ ମଧ୍ୟ। ଏଇଠି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖେଇଛି ମୁଁ ଆପଣଙ୍କୁ। Who did you talk to? କିଏ ତୁମ ସହିତ କଥା ହେବ? କିଏର ଆନ୍ସର୍ କିଏ ଦେଉଛି? ଜାନେ। I talk to Jane. ମୁଁ ଜାନେ ସହିତ କଥା ହେବି। ତ ଏଇ ଯେହେତୁ ଏଇଟା କ'ଣ ହେଲା ତାହେଲେ ଅବଜେକ୍ଟ ରୂପରେ ବ୍ୟବହାର କରାଯାଉଛି ହୁଟାକୁ। କିଏ ଆପଣଙ୍କ ସହିତ କଥା ହେବ, ତୁମ ସହିତ କଥା ହେବ ନା ଜାନେ କଥା ହେବ। ତ ସେ ଏଇଟା ପ୍ରନାଉନ୍ ଗୋଟେ, ଇଣ୍ଟରଗେଟିଭ୍ ପ୍ରନାଉନ୍। ତ ସବୁବେଳେ ମନେ ରଖିଥାନ୍ତୁ, ଇଣ୍ଟରଗେଟିଭ୍ ପ୍ରନାଉନ୍ ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଉଛି, ତ ପ୍ରିପୋଜିସନ୍ ସବୁବେଳେ ଲାଷ୍ଟରେ ୟୁଜ୍ କରାଯାଉଥିବ ଏବଂ କିମ୍ବା ଫାଷ୍ଟରେ ୟୁଜ୍ କରାଯାଉଥିବ ଏବଂ ସେ ସେଇ ପ୍ରନାଉନ୍ଟାକୁ ଅବଜେକ୍ଟ ରୂପରେ ରିଲେଟ୍ କରୁଥିବ। ଏକ୍ଜାମ୍ପଲ୍ ହେଉଛି ଏଇଟା।
ତାପରେ ନେକ୍ସଟ ଦେଖ, if a pronoun should be object form, ଏଇଟା ମୁଁ କହୁଥିଲି ଯେଉଁଟା ଆପଣଙ୍କୁ ଅବଜେକ୍ଟିଭ ଫର୍ମରେ କେଉଁଟା କଥା, ମି, ହାର, ଦେମ୍ ଏଗୁଡ଼ା ଥିଲେ ଏଇଟା ଅବଜେକ୍ଟିଭ ଫର୍ମରେ ଥାଏ। ସବଜେକ୍ଟ ଫର୍ମ କେଉଁଟା? I, C, ଦେ। ଏଇଟା ଗୋଟେ ଟିକେ ଲୁକ୍ କରିଦେବେ ଆପଣ ଏବଂ ତାର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଇଛି, ଯେଉଁଟା କହିଯାଇଥିଲି ସେଇଟା ସେଗୁଡ଼ାକ। Preposition must follow object and any form after preposition must be a gerund. ଏଇଟା କହୁଥିଲି ଆଜ୍ଞା, ଯଦି ପ୍ରିପୋଜିସନ୍ ସବୁବେଳେ ଏ ସେଣ୍ଟେନ୍ସଟାକୁ ଇଏ କରନ୍ତୁ, ରୁଲ୍ସଟାକୁ, preposition must be followed by an object. ସବୁବେଳେ ଅବଜେକ୍ଟକୁ ଫଲୋ କରୁଥିବ ଗୋଟେ ପ୍ରିପୋଜିସନ୍। ଯଦି କୌଣସି ଭାର୍ବ କମ୍ସ ଆଫ୍ଟର ଏ ପ୍ରିପୋଜିସନ୍, ଯଦି କୌଣସି ଭାର୍ବ କ୍ରିୟାପଦ ପ୍ରିପୋଜିସନ୍ ପରେ ଆସେ, ଏଠି ମଷ୍ଟ ବି ଏ ଜେରୁଣ୍ଡ। ମୁଁ କହିଥିଲି ଜେରୁଣ୍ଡଟା ନାଉନ୍ ରୂପେ କାର୍ଯ୍ୟ କରିବ ଏବଂ ସେ ବାକ୍ୟର ଅବଜେକ୍ଟ ରୂପେ ମଧ୍ୟ କାର୍ଯ୍ୟ କରିଥାଏ। ସେଥିପାଇଁ ଆପଣ ପ୍ରିପୋଜିସନ୍ ପରେ ଗୋଟେ ଜେରୁଣ୍ଡ ବି ବ୍ୟବହାର କରାଯାଇପାରିବ। ଦେଖନ୍ତୁ example, Shreya prevented her from committing mistake. From ହେଉଛି ପ୍ରିପୋଜିସନ୍, କମିଟିଂଟା କ'ଣ ହେଉଛି ଆଜ୍ଞା? ଜେରୁଣ୍ଡ। କମିଟିଂ ମିଷ୍ଟେକ୍ଟା ହେଉଛି ଜେରୁଣ୍ଡ ରୂପେ ବ୍ୟବହାର କରାଯାଇଛି। ତ ଏଟାକୁ ଅବଜେକ୍ଟ ରୂପରେ ସେଣ୍ଟେନ୍ସରେ ବ୍ୟବହାର କରୁଛି, ସେଥିପାଇଁ ଆପଣ ଫ୍ରମ୍ ଲଗେଇ ପାରିବେ, ହେଇପାରିବ। ଦେଖନ୍ତୁ, ସେଇଟା ବି ସେଇଟା ଆମେ କଥା ହେଲେ ସେଇଟା। ଏଇଟା ଦେଖନ୍ତୁ, when sentence is formed like an infinitive ମାନେ to plus verb, in such case preposition always place after. General ତ ମୁଁ କହିଲି to plus verb, infinitive verb କିମ୍ବା ଭର୍ବ କିମ୍ବା ଆଡ଼ଭର୍ବ କିମ୍ବା ଇନଫିନିଟିଭ୍ ଭର୍ବ ପୂର୍ବରୁ କେବେ ପ୍ରିପୋଜିସନ୍ ବ୍ୟବହାର କରାଯାଇପାରିବ ନାହିଁ। ଯଦି ଇନଫିନିଟିଭ୍ ଭର୍ବ ଥାଏ ବାକ୍ୟରେ, ତେବେ ତାର ଲାଷ୍ଟରେ ଆମେ ସମ୍ କେସେସ୍ରେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ କହିଥିଲି ତିନିଟା ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ୟୁଜ୍ ଦୃଷ୍ଟିରୁ, ସେ ହେଉଛି preposition of time, preposition of place and preposition of direction ଯେଉଁଟା ବା ମୁଭମେଣ୍ଟ। ତ ଆମେ ଆଜି ପଢ଼ିବା ପ୍ରିପୋଜିସନ୍ ଅଫ୍ ଟାଇମ୍, ତା ରୁଲ୍ସ ଜାଣିବା। ସଂକ୍ଷେପରେ କିଛି ମୁଁ ରୁଲ୍ସ ଦେଉଛି ଏବଂ ତାର ଗୋଟେ ଏକ୍ସରସାଇଜ୍ ମଧ୍ୟ ଶେଷରେ କରିବା, ତ ଆପଣ ଟିକେ ଫଣ୍ଡା କ୍ଲିୟର୍ ହେଇପାରିବେ। ଦେଖନ୍ତୁ, preposition of time. Preposition of time କେଉଁଠି କେଉଁଠି ଜେନେରାଲି ବେଶୀ ୟୁଜ୍ କରାଯାଏ? ବେଶୀ ଆମର ପ୍ରିପୋଜିସନ୍ ଟାଇମ୍ରେ ବେଶୀ ୟୁଜ୍ କରାଯାଏ ଡେଲି ଇଂଲିଶରେ at, in, since, from, to, before, on, for, by, between, after, before। ଏଇଟା ସବୁ କେତେଟା ଇମ୍ପୋର୍ଟାଣ୍ଟ କଥା ମୁଁ କହିବି ଆଜି। ରୁଲ୍ସ ମୁଁ ବନେଇଛି ସ୍ଲାଇଡ଼୍, ସେଥିରେ ଆମେ ପଢ଼ିବା। ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ଏଟ୍ କେଉଁଠି ବ୍ୟବହାର କରନ୍ତି? ଆମେ ଆଟ୍କୁ କେଉଁଠି ବ୍ୟବହାର କରିପାରିବା? We use before an exact or specific particular periods ବା ପର୍ଟିକୁଲାର ପିରିୟଡ଼ ମାନେ ସମୟ ଦୃଷ୍ଟି, ସମୟ କ୍ଷେତ୍ରରେ ଯେତେବେଳେ ପର୍ଟିକୁଲାର ଟାଇମ୍, ଘଣ୍ଟାର ଟାଇମ୍ କ୍ଷେତ୍ରରେ ପୂର୍ବରୁ ସବୁବେଳେ ଏଟ୍ ଲାଗିବ, ମନେ ରଖିଥାନ୍ତୁ। At 10 AM, 7 AM, at ମାନେ ଘଣ୍ଟାର ସମୟ ପୂର୍ବରୁ ସବୁବେଳେ ଏଟ୍ ଲାଗିବ, 100% ମନେ ରଖିଥିବେ, ଏଇଟା ପଡ଼େ ପରୀକ୍ଷାର। ଏବଂ ଆଉ କେତେବେଳେ ନା ସ୍ପେଶାଲ ପର୍ଟିକୁଲାର ପିରିୟଡ଼, ନିର୍ଦ୍ଦିଷ୍ଟ ସମୟ ଯେଉଁଟା, ଦିନର ନିର୍ଦ୍ଦିଷ୍ଟ ସମୟ ଯେଉଁଟା, ଯେମିତି at noon, at dusk, at sunset, at sunrise, ନିର୍ଦ୍ଦିଷ୍ଟ ସମୟ। ଆପଣ ଭାବୁଥିବେ ଏଟ୍ ନାଇଟ୍ ଆଉ ନାଇଟ୍ଟା ତ ଗୋଟିଏ ପର୍ଟିକୁଲାର, କିନ୍ତୁ ଏଟ୍ ନାଇଟ୍ ବ୍ୟବହାର କରାଯାଏ ଇଂରାଜୀରେ। ଇନ୍ ନାଇଟ୍ କେତେବେଳେ ହୁଏ? ଏଟ୍ ନାଇଟ୍ ସବୁ ରାତି କଥା କହିଲେ ଆମେ ଏଟ୍ ନାଇଟ୍ କହିପାରିବା। ଇନ୍ ନାଇଟ୍ କେତେବେଳେ କହିବା ନା ସବୁ ରାତିର ମଝିରେ କିଛି ଗୋଟେ ନିର୍ଦ୍ଦିଷ୍ଟ ରାତି ଥାଏ ବିଷୟରେ ଯଦି ଆମେ କହୁଥିବା, ତାହେଲେ ଏଠି ଇନ୍ ନାଇଟ୍ ଲେଖିପାରିବା। ଇନ୍ the night ଯେଉଁଟା କହନ୍ତି, in the night. At night ହୁଏ କିନ୍ତୁ ଇନ୍ the night ହୁଏ। ଇନ୍ the night କ'ଣ ନା ଦ ନାଇଟ୍ ଦେଖନ୍ତୁ ଲାଗୁଛି, ଏଇଟା ପର୍ଟିକୁଲାର ଗୋଟିଏ ଦିନ ପାଇଁ କହିଲେ ଆମେ ଇନ୍ the night କହିବା, କିନ୍ତୁ ସବୁ ରାତି କଥା କହିଲେ ଏଟ୍ ନାଇଟ୍ କୁହାଯାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଏଇଟା ଗୋଟେ କନଫ୍ୟୁଜ୍ ହୁଅନ୍ତି ପିଲା, ଏଟ୍ ନାଇଟ୍ କେତେବେଳେ ହୁଏ, ଇନ୍ the night କାହିଁକି ହୁଏ? I can not sleep at night ଅର୍ଥ କ'ଣ? ମୁଁ ରାତିରେ ଶୋଇପାରୁନାହିଁ। ଏଇଟା ସବୁ ରାତି କଥା ମୁଁ କହୁଛି। I wake up in the night ମାନେ କ'ଣ? ମୁଁ ରାତିରେ ମଝିରେ ଉଠି ପଡ଼ିଲି। I wake up in the night, ଗୋଟେ ରାତିରେ ପର୍ଟିକୁଲାର ଗୋଟେ କୌଣସି ରାତି ହେଇଥିବ, ଖରାପ ସ୍ୱପ୍ନ ଦେଖିଲି, ମୁଁ ଉଠି ପଡ଼ିଲି, ସେ କଥାଟା କହିବା ପାଇଁ ମୁଁ କହିବି କ'ଣ? ଇନ୍ the night. ଏଇଟା ମନେ ରଖିଥିବେ ଟିକେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କଥା। ତ ଜାଣିଲେ ଆପଣ ନା କେତେବେଳେ ବ୍ୟବହାର କରିବା ନା ସ୍ପେସିଫିକ୍ ଅର୍ ପର୍ଟିକୁଲାର ଟାଇମ୍ ଯେଉଁଟା, ସ୍ପେସିଫିକ୍ ଟାଇମ୍, ନିର୍ଦ୍ଦିଷ୍ଟ ସମୟ, ଏକ୍ଜାକ୍ଟ ଟାଇମ୍ ଯେଉଁଟା ସମୟ, ଘଣ୍ଟାର ସମୟ ହେଉ, ଇଏର ସମୟ ହେଉ, ଆମର ଦିନର କିଛି ଅଂଶ ହେଉ, ଯେଉଁଟା ମିଡ଼ ନାଇଟ୍ ଆପଣଙ୍କର ନୁନ୍ ହେଉ, ନୁନ୍ 12ଟାକୁ ନୁନ୍ କୁହନ୍ତି ଯେମିତି, ଡସ୍କ ସୂର୍ଯ୍ୟାସ୍ତ ସମୟଟାକୁ, ଏଟ୍ ସନସେଟ୍, ସନରାଇଜ୍ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ପର୍ଟିକୁଲାର ସମୟ ଗୋଟେ ବା ଇଏରେ ତାଙ୍କୁ ଯେତେବେଳେ ଆମେ ଡେସ୍କ୍ରାଇବ୍ କରିବା, ସେବେଳେ ଏଟ୍ ବ୍ୟବହାର କରି କରିବା। Next, before the names of festival and public holidays. Public holidays ମାନେ ହଲିଡେ, ଛୁଟି ଦିନ ମାନଙ୍କର ଯେତେ ସବୁ ଏବଂ ଫେଷ୍ଟିଭାଲ୍, ଏଟ୍ ଦୀପାବଳି, ଏଟ୍ ଦଶହରା, ଏଇଟା ସବୁ ପୂଜା, ଯେତେ ସବୁ ପର୍ବପର୍ବାଣୀଙ୍କ ନାମ ପୂର୍ବରୁ ସବୁବେଳେ ଏଟ୍ ବ୍ୟବହାର କରାଯାଏ, ମନେ ରଖିଥାନ୍ତୁ। ଏବଂ ଛୁଟି ଦିନ, ହଲିଡ଼େ ଯେତେ ଥାଏ, ଛୁଟି ଦିନମାନଙ୍କରେ ସବୁବେଳେ ଜେନେରାଲି ଏଟ୍ ବ୍ୟବହାର କରାଯାଏ। ଏଇଠି ଗୋଟେ କନଫ୍ୟୁଜ୍ ଆସେ, କିଛି କିଛି କ୍ଷେତ୍ରରେ ମଧ୍ୟ ଅନ୍ ମଧ୍ୟ ବ୍ୟବହାର କରାଯାଏ। ହିଷ୍ଟୋରିକାଲ ଡେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେ ପାଖରେ ଅନ୍ ଲାଗେ। ଅନ୍ ଇଣ୍ଡିପେଣ୍ଡେନ୍ସ ଡେ ହେବ, ସେଠି ଆପଣ କହିବେନି ଏଟ୍ ଇଣ୍ଡିପେଣ୍ଡେନ୍ସ ଡେ ହେଇଗଲା। ବହୁତ ସାରା ଅଛି। ଅନ୍ କେତେବେଳେ ଡାକେ ନା ଯେତେବେଳେ, ଶୁଣନ୍ତୁ, ଏଇଟା ଟିକେ ଗୋଟେ କହିବି ଯେତେବେଳେ ନେକ୍ସଟ କହୁଛି ଆପଣଙ୍କୁ। ଏଇଠି ମନେ ରଖିଥାନ୍ତୁ, ଏଟ୍ କେତେବେଳେ ବ୍ୟବହାର କରାଯାଏ ନା ଫେଷ୍ଟିଭାଲ୍ ନାଁ ହେଉ କିମ୍ବା ଛୁଟି ମାନଙ୍କରେ ମଧ୍ୟ ଏଟ୍ ବ୍ୟବହାର କରାଯାଏ। ଆଉ କେଉଁଠି ନା ଏଟ୍ ଇଣ୍ଡିକେଟ୍ ଏଜ୍। ଏଜ୍କୁ ଇଣ୍ଡିକେଟ୍ କରିବାକୁ ଗଲେ ଦେଖନ୍ତୁ, ଟୁ ଇଣ୍ଡିକେଟ୍ ଏଜ୍, ଯେମିତି "He died at the age of 80." ଏଜ୍କୁ indicate କଲେ ଆପଣ ସେଠି ମଧ୍ୟ ଏଟ୍ ବ୍ୟବହାର କରାଯାଇପାରେ। ଏଟ୍ ତିନିଟା କ୍ଷେତ୍ରରେ ଲାଗିଲା, ମନେ ରଖିଥାନ୍ତୁ: ଘଣ୍ଟାର ସମୟ, ଦିନର ନିର୍ଦ୍ଦିଷ୍ଟ ସମୟ ଏବଂ ଫେଷ୍ଟିଭାଲର, ପର୍ବପର୍ବାଣି ନାମ ପୂର୍ବରୁ ଏଟ୍ ବ୍ୟବହାର କରାଯିବ ଏବଂ କିଛି ପବ୍ଲିକ୍ ହଲିଡ଼େଜ୍ ପୂର୍ବରୁ ମଧ୍ୟ ନାମ ବ୍ୟବହାର କରାଯିବ ଏବଂ ଏଜ୍କୁ ଦର୍ଶାଇବାକୁ ହେଲେ ମଧ୍ୟ ଏଟ୍ ବ୍ୟବହାର କରାଯିବ। ଏଟ୍ 90, ଏଟ୍ 23, ତାଙ୍କର ଏଜ୍ ଯେତେବେଳେ ଏଟ୍ ଲାଗିବ ସମସ୍ତେ ସବୁବେଳେ ସବୁବେଳେ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ସ, ଏଇଟା ମନେ ରଖିଥିବେ। ତାପରେ ନେକ୍ସଟ ଯଦି ଆମେ ଦେଖିବା ଇନ୍। ଇନ୍ର ବ୍ୟବହାର କେତେବେଳେ କରିବା? ଇନ୍ଟା ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ସ, ବହୁତ ସମୟରେ ପରୀକ୍ଷାରେ ଆସେ ଇନ୍। ଇନ୍ କେତେବେଳେ ବ୍ୟବହାର କରିବା ଦେଖନ୍ତୁ, used before week, month, season and century. ଇନ୍ଟା ହେଉଛି ଲମ୍ବା ପିରିୟଡ଼ ପାଇଁ, ଯେତେ ସବୁ ଲମ୍ବା ପିରିୟଡ଼ ହେଉଛି। କିନ୍ତୁ ୱିକ୍, ଇନ୍ ୱିକ୍ ହେଲେ ଆପଣ ଇନ୍ ଲଗେଇ ପାରିବେ, କିନ୍ତୁ ୱିକ୍ର ଡେ, ସପ୍ତାହର ଦିନ ହେଲେ, ମାସର ନାମ ହେଲେ ଆପଣ କ'ଣ ଇନ୍ ଲଗେଇବେ। ମାସଟା ହେଉଛି 30 ଦିନ। ଦେଖନ୍ତୁ, ଗୋଟେ ଲମ୍ବା ପିରିୟଡ଼ କ୍ଷେତ୍ରରେ ସବୁବେଳେ ଇନ୍ ବ୍ୟବହାର କରା, ଏଇଟା ଗୋଟେ ମନେ ରଖିଥାନ୍ତୁ। ସିଜିନ୍ଟା ୱିଣ୍ଟର ସିଜିନ୍ କିଛି ମାସ ଧରି ଚାଲେ, ସେଥିପାଇଁ ଇନ୍ ବ୍ୟବହାର କରାହେଉଛି। ସେପ୍ଟେମ୍ବର ମାସଟା ଗୋଟେ ମାସଟା 30 ଦିନିଆ, ଯେମିତି 30 ଦିନ, ସେଥିପାଇଁ ଗୋଟେ ଲମ୍ବା ପିରିୟଡ଼ ରହୁଛି, ସେଟା ଇନ୍ ବ୍ୟବହାର କରେ। ମସିହା କ୍ଷେତ୍ରରେ ମଧ୍ୟ ସବୁବେଳେ ଇନ୍ ବ୍ୟବହାର କରାଯାଏ। ସବୁବେଳେ ମାସ, ବର୍ଷ, ଋତୁ ପୂର୍ବରୁ ଇନ୍ ବ୍ୟବହାର କରାଯାଏ ଏବଂ ୱିକ୍ର ନାଁ ନୁହେଁ, ୱିକ୍ର ଖାଲି ୱିକ୍ ଲେଖିଥିଲେ ୱିକ୍ ଲାଗିବ। ତ ଖାଲି ଆପଣ ଯଦି ୱିକ୍ର ନାଁ ପୂର୍ବରୁ ଅନ୍ ବ୍ୟବହାର, ମୁଁ କହିବି ସେଇଟା। ତ ଏଇଠି ହେଲା, ଆପଣ ଏଇଟା ୱିକ୍ଟାକୁ ଛାଡ଼ି ଦିଅନ୍ତୁ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ୱିକ୍ଟାକୁ ଇଏ କରିଦିଅନ୍ତୁ, ଡିଲିଟ୍ କରିଦିଅନ୍ତୁ। କେବଳ ମନ୍ଥ, ସିଜିନ୍ ଆଉ ଇୟର୍, ସେଞ୍ଚୁରୀ, ଏମାନଙ୍କ କ୍ଷେତ୍ରରେ ସବୁବେଳେ କ'ଣ ଲାଗିବ ନା ମାସର ନାମ, ସିଜିନ୍ର ନାମ, ବର୍ଷର ନାମ, ସେଞ୍ଚୁରୀ, ଶତାବ୍ଦୀର ନାମ, ଏମାନଙ୍କ କ୍ଷେତ୍ରରେ ସବୁବେଳେ ଇନ୍ ବ୍ୟବହାର କରାଯାଏ। ଦେଖନ୍ତୁ, before the part of the day. ହଁ, ଦିନର କିଛି ଅଂଶ ଯଦି ଆମେ ପାର୍ଟ ଅଫ୍ the day ମାନେ ଇନ୍ the morning ହେବ, ଇନ୍ the evening ହେବ। ଏଇଟା ମର୍ଣ୍ଣିଂ ଦେଖ, ମର୍ଣ୍ଣିଂଟା ଜେନେରାଲି କାହିଁକି ଏଇଟା ଲମ୍ବା ସମୟ, ସକାଳଟାକୁ କେତେବେଳେ କହୁଛନ୍ତି ଆମେ? ସୂର୍ଯ୍ୟ ଉଦୟରୁ 12ଟା ପର୍ଯ୍ୟନ୍ତ ଏଇଟା ମର୍ଣ୍ଣିଂ ପିରିୟଡ଼ ଯାଉଛି। ଇଭିନିଂଟା ସେମିତି ଆଫ୍ଟର ନୁନ୍ ପରେ ଇଭିନିଂ, ଏଇଟା ଗୋଟେ ଲମ୍ବା ପିରିୟଡ଼ ଯାଏ। In the evening, in the morning, ଏଇଟା ସବୁ ମଣିଷ। ଦେଖନ୍ତୁ ଆଜ୍ଞା, ସେ ଟାଇମ୍ଟା ପାଇଁ ମଧ୍ୟ ଡେର ପାର୍ଟ ଅଫ୍ the day ମଧ୍ୟ ଏଇଟା ଟିକେ ପ୍ରାକ୍ଟିସ୍ କଲେ ଆସ୍ତେ ଆସ୍ତେ ଆପଣଙ୍କର ହେବ, କଲେ ହେବ ଆଜ୍ଞା। ଇନ୍ ବ୍ୟବହାର କରାଯାଏ। ଆଉ ଗୋଟେ କଥା, ଆଉ ଗୋଟେ ଇନ୍ କେଉଁଠି ଲାଗେ? To show how long something takes to happen. ଆଉ ଅର୍ଥ କ'ଣ ନା ଗୋଟେ କାମ କେତେ ସମୟ ନେଲା ଘଟିବା ପାଇଁ, ସେଟାକୁ ଦର୍ଶାଇବା ପାଇଁ ଆମେ ମଧ୍ୟ ଇନ୍ ବ୍ୟବହାର କରିବା। ଗୋଟେ କାମ କରୁଛନ୍ତି, ସେଇଟା କେତେ ସମୟ ଲାଗୁଛି, ଘଣ୍ଟେ ଲାଗିଲା, in an hour, in 5 minutes. ଗୋଟେ କାମକୁ ସରିବା ପାଇଁ ଯେତିକି ସମୟ ଲାଗେ, ତାକୁ ଦର୍ଶାଇବା ପାଇଁ ଆମେ ମଧ୍ୟ ଇନ୍ ବ୍ୟବହାର କରାନ୍ତି। ସେମିତି ଗୋଟେ "He will come back in an hour." ସେ ଘଣ୍ଟେ ଭିତରେ ଆସିବ। କେତେ ସମୟ ଲାଗିବ ତାକୁ ଆସିବା ପାଇଁ? ଘଣ୍ଟେ ଭିତରେ ଆସିବ। I can do this sum in 5 minutes. ମୁଁ ଏ ମିଶନଟାକୁ 5 ମିନିଟ୍ରେ କରିଦେବି। କେତେ ସମୟ ଲାଗିବ ନା ଦେଖନ୍ତୁ, କାର୍ଯ୍ୟ କରିବାର ସମୟ ଯେଉଁଟା, how long something takes to happen, କେତେ ସମୟ ଲାଗିବ ଗୋଟେ ଘଟଣା ଘଟାଇବା ପାଇଁ ବା କାମ କରିବା ପାଇଁ, ସେଥିପାଇଁ ମଧ୍ୟ ଇନ୍ ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, to indicate period of time, ଯେଉଁଟାକି ମୋର ଛୋଟ ବହୁତ ସବୁ ଲମ୍ବା ପିରିୟଡ଼ କଥା, in my childhood, in my school days, in my youth and in my old age, ଏଇଟା ସବୁ ଗୋଟେ ପିରିୟଡ଼୍ସକୁ ଦର୍ଶାଇବା ପାଇଁ ମୋର ଲମ୍ବା ସମୟ, ସବୁବେଳେ ମନେ ରଖିଥିବେ, ଲମ୍ବା ସମୟ ଦର୍ଶାଇବା ପାଇଁ ଇନ୍ ବ୍ୟବହାର କରାଯାଏ। ବାସ୍, ଆଉ ଥରେ କହୁଛି, କେତେବେଳେ ନା ମାସର ନାମ, ବର୍ଷର ନାମ, ଋତୁର ନାମ ଏବଂ ଶତାବ୍ଦୀର ନାମ, ଏସବୁ କ୍ଷେତ୍ରରେ ଇନ୍ ବ୍ୟବହାର କରାଯାଏ। ନେକ୍ସଟ ହେଉଛି ଅଂଶ, ଦିନର ଅଂଶ, କିଛି ଅଂଶ, ସକାଳ, ସନ୍ଧ୍ୟା, ଏଗୁଡ଼ାକ ସବୁ କ୍ଷେତ୍ରରେ in the evening, in the morning, ଏଗୁଡ଼ା ସବୁ, ଇନ୍ the afternoon, ଏଗୁଡ଼ା ସବୁ ମଧ୍ୟରେ ଆପଣଙ୍କର ଇନ୍ ବ୍ୟବହାର କରାଯିବ। ଏବଂ କୌଣସି କାର୍ଯ୍ୟ କେତେ ସମୟ ଲାଗିବ କାମ କରିବା ପାଇଁ, ତାକୁ ଦର୍ଶାଇବା ପାଇଁ ମଧ୍ୟ ଏଗୁଡ଼ିକ ଇନ୍ ବ୍ୟବହାର କରାଯାଏ। ଏବଂ indicate period of time, period of time ଯେ ଓଲ୍ଡ ଏଜ୍, ସ୍କୁଲ ଡେଜ୍, ଏଗୁଡ଼ା ସବୁ ଦର୍ଶାଇବା ପାଇଁ ମଧ୍ୟ ଇନ୍ ବ୍ୟବହାର କରାଯାଏ। ନେକ୍ସଟ ହେଉଛି ଅନ୍। ଅନ୍ର ବ୍ୟବହାର କେତେବେଳେ ହୁଏ? ଅନ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଅନ୍ ସବୁବେଳେ ଡେଟ୍ ଆଉ ଡେ ପାଇଁ ଥାଏ, ମନେ ରଖିଥାନ୍ତୁ, ଦିନ ଏବଂ ତାରିଖ। ଯେତେ ସବୁ ସପ୍ତାହର ଦିନ ପୂର୍ବରୁ ଅନ୍ ବ୍ୟବହାର କରାଯାଏ। କିନ୍ତୁ ୱିକ୍, ଇନ୍ the week କହିଲେ ଇନ୍ ଲାଗିବ, ଇନ୍ the week. କିନ୍ତୁ ୱିକ୍ର ଡେଜ୍ ନାମଟା କହିଲେ ସବୁ ଅନ୍ ଲାଗିବ, on Sunday, on Monday, on Tuesday। ହଁ, ମନେ ରଖିଥିବେ, ଯେତେ ସବୁ ତାରିଖ ଅଛି, ଯେତେ ସବୁ ତାରିଖ ଅଛି ଆଜ୍ଞା, ସେଗୁଡ଼ିକ ପୂର୍ବରୁ ମଧ୍ୟ ଅନ୍ ବ୍ୟବହାର କରାଯାଏ। ଦେଖନ୍ତୁ, use before days of week, date, day plus part of the date। ମୁଁ କହୁଛି ହିଷ୍ଟରିକାଲ ଇମ୍ପୋର୍ଟାଣ୍ଟ ଡେଜ୍, ଏତିକି ପୂର୍ବରୁ ଆମର ବ୍ୟବହାର କରାଯାଏ। ଆଉ ଥରେ କହୁଛି, ଆପଣ ଏକ୍ଜାକ୍ଟ ଡେଟ୍ ପୂର୍ବରୁ ବ୍ୟବହାର କରିବେ, ସପ୍ତାହର ଦିନ ପୂର୍ବରୁ ବ୍ୟବହାର କରିପାରିବେ। ଆଉ କେଉଁଠି ଇମ୍ପୋର୍ଟାଣ୍ଟ ହିଷ୍ଟରିକାଲ ଡେ ଯେଉଁଟା ଅନ୍ the independent day ହେଉ, ଅନ୍ the Republic day ହେଉ। ଆଉ ଶୁଣନ୍ତୁ, ଏଇ ଯେଉଁ ଆଉ କିଛି ଛୁଟି ଦିନମାନଙ୍କରେ ମଧ୍ୟ ଅନ୍ ବ୍ୟବହାର କରାଯାଉଛି, ସେଠି ଆମେ କନଫ୍ୟୁଜ୍ ହେବେ। ଏଠି ଆପଣ ଭାବୁଥିବେ ସେଠି ଏଟ୍ କହିଲେ, ଏଠି କ'ଣ ପାଇଁ ଅନ୍ କହିଲେ। ଯେତେବେଳେ ଗୋଟେ ସର୍ଟକଟ୍ ରୁଲ୍ଟେ ମନେ ରଖିଥାନ୍ତୁ, ସର୍ଟକଟ୍ ଟ୍ରିକ୍। ଯେତେବେଳେ ଗୋଟେ ପର୍ବ ଇଏ ହଉ, ମାନେ ଛୁଟି ଦିନ ହେଉ କିମ୍ବା ଫାଷ୍ଟ ଫେଷ୍ଟ ମାନେ ହଲିଡ଼େଜ୍ ହେଉ, ଫେଷ୍ଟିଭାଲ୍ ପୂର୍ବରୁ ତ ଏଟ୍ ଲାଗିବ। ଆଉ ସବୁବେଳେ ହଲିଡ଼େଜ୍ ପୂର୍ବରୁ ଆପଣ କ'ଣ କରିବେ ନା, ହଲିଡ଼େଜ୍ ପୂର୍ବରୁ ପାଖରେ ଯଦି ଡେ ଥିବ କିଛି, ହଲିଡ଼େଜ୍ ପାଖରେ ଯଦି ଡେ ଥିବ, ଯେମିତି ରିପବ୍ଲିକ୍ ଡେ ଆସୁଛି ଦେଖ, Independence Day, Prathamastami day, on my birthday, ଏସବୁ ଡେ ଆସିଲେ ଆପଣ ଅନ୍ ଲଗେଇଦେବେ। ଏଇଟା ଗୋଟେ ଟ୍ରିକ୍ଟେ, ଏଇଟା କିଛି ରୁଲ୍ସ ନାହିଁ ଆଜ୍ଞା, ମୁଁ ଏମିତି ଗୋଟେ ଟ୍ରିକ୍ କହୁଛି ଆପଣଙ୍କୁ। ଯେତେବେଳେ କୌଣସି ହଲିଡ଼େ ଛୁଟି ଦିନ ହେଉ କିମ୍ବା ଇମ୍ପୋର୍ଟାନ୍ସ ହିଷ୍ଟୋରିକାଲ ଡେରେ ଯଦି ତା ସହିତ ଡେ ଆସୁଥିବ, ଇଣ୍ଡିପେଣ୍ଡେନ୍ସ ସହିତ ଡେ ଆସିଲା, ସେଥିପାଇଁ ଆପଣ ଅନ୍ ଲଗେଇବେ। ଏଇଟା ସବୁ କେତେଟା ଥାଏ। ସେ ତ କହୁଛି, ତା ନିୟମ କହୁଛି, ହିଷ୍ଟୋରିକାଲ ଅର୍ ଇମ୍ପୋର୍ଟାଣ୍ଟ ଡେଜ୍ ପୂର୍ବରୁ ଅନ୍ ଲଗେଇଦେବେ ଆପଣ। ତାପରେ ସେ କ'ଣ କହୁଛି ନା, ଆଉ ଗୋଟିଏ କଥା ହେଉଛି day plus part of the day। ଏଇଟା ଗୋଟେ କ'ଣ ଅର୍ଥ? Day plus part of the day, Sunday morning, on the morning of September 15, on a winter evening, ଏଇଟା ସବୁ ଅନ୍ ଲାଗୁଛି। Day plus part of the day। ଆଉ ଅର୍ଥ ହେଉଛି ଅନ୍ ମଣ୍ଡେ ମର୍ଣ୍ଣିଂ। ମୁଁ କହିଲି ଆଜ୍ଞା, ଅନ୍ ମଣ୍ଡେ ମର୍ଣ୍ଣିଂ। ଆପଣ ତ ଭାବିବେ ମର୍ଣ୍ଣିଂରେ ଇନ୍ ଲଗାଇବା କଥା ନା, ଯଦି ଦିନ ସହିତ ଅଂଶ ଥିବ ଦିନର, ସେଥିପାଇଁ ଅନ୍ ବ୍ୟବହାର କରାଯାଏ। ଅନ୍ ମଣ୍ଡେ ମର୍ଣ୍ଣିଂ ହେଉ, ସେଇଟା ସବୁ ଜାଣିଲେ, ଏଇଟା କଲେ ଆସ୍ତେ ଆସ୍ତେ ଆମେ ବୁଝିପାରିବା ଠିକ୍ସେ। ଯେତିକି ଚେଷ୍ଟା କରୁଛି ଆପଣ କଭର୍ କରିବା ପାଇଁ। ଦେଖନ୍ତୁ, India got freedom on 15th August 1947। ତାରିଖ ପୂର୍ବରୁ ସବୁବେଳେ ଅନ୍ ଲାଗିବ, କିନ୍ତୁ ଯଦି ଆମର ମସିହା ପୂର୍ବରୁ ସବୁବେଳେ କ'ଣ ଲାଗିବ? ଇନ୍ ଲାଗିବ। ଏଇଟା ଭାରି ଇମ୍ପୋର୍ଟାଣ୍ଟ କଥା। ଆଉ ଥରେ କହୁଛି, ଅନ୍ କେଉଁଠି ବସେ? ଏକ୍ଜାକ୍ଟ ଡେଟ୍, ସପ୍ତାହର ନାମ ପୂର୍ବରୁ, ତାରିଖ ପୂର୍ବରୁ, ଦିନର କିଛି ଅଂଶ, ଦିନ ସହିତ ଯଦି କିଛି ଅଂଶ ଥିବ ତା ପୂର୍ବରୁ ଅନ୍ ଲାଗିବ। ଆଉ କ'ଣ ହିଷ୍ଟୋରିକାଲ ଇମ୍ପୋର୍ଟାଣ୍ଟ ଡେ ଏବଂ ସେ ନାମ ସହିତ ଡେ ମିଶିଗଲେ ସେଇଟା ସବୁ ସବୁବେଳେ ଆପଣ ଅନ୍ ବ୍ୟବହାର କରାଇବା। ବାସ୍, ଏତିକି ରହିଲା। ତାପରେ ଡ୍ୟୁରିଂ। ଡ୍ୟୁରିଂ କେତେବେଳେ ଆମେ ବ୍ୟବହାର କରିବା? ଡ୍ୟୁରିଂର ଅର୍ଥ ହେଉଛି, ଦେଖନ୍ତୁ, ଗୋଟେ ଇଜିରେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, କୌଣସି କାର୍ଯ୍ୟ ଚାଲୁ ରହିଥିଲା ବେଳେ ହଠାତ୍ କୌଣସି କାମ ଯଦି ଘଟିଲା ତା ପୂର୍ବ, ତା ମଧ୍ୟରେ, ସେଠି ସେଇଟାକୁ ଦର୍ଶାଇବା ପାଇଁ ଡ୍ୟୁରିଂ ବ୍ୟବହାର କରାଯାଏ। ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, ଆପଣ ଆଉ ଥରେ ବୁଝିପାରିଲେ। କୌଣସି କାର୍ଯ୍ୟ ଲମ୍ବା ସମୟ ଧରି ଚାଲୁ ରହୁଥିବ ବା ଅଳ୍ପ ସମୟ ଧରି ଚାଲୁଥିଲା ବେଳେ, କଣ୍ଟିନ୍ୟୁ ହେଉଥିଲା ବେଳେ ହଠାତ୍ ମଝିରେ କୌଣସି ଘଟଣା ଘଟିବ, ତାକୁ ଦର୍ଶାଇବା ପାଇଁ ଡ୍ୟୁରିଂ ବ୍ୟବହାର କରାଯାଏ। ବାସ୍, ଏତିକି ମାଇଣ୍ଡରେ ରଖିଥାନ୍ତୁ ଆପଣ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, "Somebody shouted during the meeting." ଅର୍ଥ କ'ଣ? କେହି ଜଣେ ମିଟିଂ ମଝିରେ, ମିଟିଂ ସମୟରେ କାଶିଦେଲା ବା ସାଉଟ୍, ଚିତ୍କାର କଲା। ସମବଡ଼ି ସାଉଟେଡ଼, ତା ଅର୍ଥ ହେଉଛି, ଦେଖ, ମିଟିଂଟା ଚାଲୁଥିଲା। ମିଟିଂଟା କ'ଣ ସେତେବେଳେ ଚାଲୁଥିଲା କି? ଆଗରୁ ଚାଲୁ ରହିଛି। ତ ହଠାତ୍ ଗୋଟେ ଘଟଣା ଘଟିଲା କ'ଣ? କିଏ ଗୋଟେ ଚିତ୍କାର କଲା, ସେଇଟା ହଠାତ୍ ଘଟିଲା। ସେ ଯେଉଁ ମୁଁ ସେଇଟା କହୁଛି, କୌଣସି କାର୍ଯ୍ୟ ଚାଲୁଥିବା ବେଳେ ମଝି ସମୟରେ ଯଦି କିଛି ଘଟଣା ଘଟେ, ତା ପାଇଁ ଆମେ ଡ୍ୟୁରିଂ ବ୍ୟବହାର କରିବା। କିମ୍ବା ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ରୁଲ୍ସ ମୁଁ ଦେଇଛି, to indicate a period of time by an action or event take place. To କୌଣସି ନିର୍ଦ୍ଦିଷ୍ଟ ସମୟ, ପିରିୟଡ଼ ଅଫ୍ ଟାଇମ୍, ସମୟର ଅଂଶକୁ ଦର୍ଶାଇବା ପାଇଁ ମଧ୍ୟ, କୌଣସି କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟରେ କୌଣସି କାର୍ଯ୍ୟ ଚାଲିବାକୁ ଦର୍ଶାଇବା ପାଇଁ ଆମେ ଡ୍ୟୁରିଂ ବ୍ୟବହାର, ସବୁବେଳେ ନୁହେଁ, ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟ। ଗୋଟେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ, "There were extra trains to Puri during the car festival." ସବୁବେଳେ ଯିବନି ଏକ୍ସଟ୍ରା ଟ୍ରେନ୍ଟା। କେତେବେଳେ ଯିବ ନା କାର୍ ଫେଷ୍ଟିଭାଲ୍ ସମୟରେ ହିଁ ବ୍ୟବହାର କରାଯିବ। ସେଇଟା ନିର୍ଦ୍ଦିଷ୍ଟ period, indicate period of time by an action। ନିର୍ଦ୍ଦିଷ୍ଟ ସମୟରେ କୌଣସି ଘଟଣା ଘଟିବା ପାଇଁ ଦର୍ଶାଇବା ପାଇଁ ଆମେ ଡ୍ୟୁରିଂ ବ୍ୟବହାର କରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଦୁଇଟା ମନେ ରଖିଥିବେ। ନେକ୍ସଟ ହେଉଛି ବାଏ।
ବାଏ କେତେବେଳେ ବ୍ୟବହାର କରିବା? ବାଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ବହୁତ ସମୟ ପରୀକ୍ଷାର ବାଏର ଇଏଟା ଆସିବ। ବାଏଟାକୁ ଆମେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଯେଉଁଟା to say the action or event is taking place not later than the particular time, date, etc., but before. ଆ ଅର୍ଥ ହେଉଛି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ତା ପୂର୍ବରୁ କାର୍ଯ୍ୟ ବା ଘଟଣା ଘଟୁଥିଲେ ବାଏ ବ୍ୟବହାର କରିପାରିବା ଏବଂ ତାପରେ ନୁହେଁ। ଆଉ ଅର୍ଥ ହେଉଛି, ମନେକର ଦେଖନ୍ତୁ, ମୁଁ କହିଛି, "You must finish the work by 4 o'clock." ଦେଖନ୍ତୁ, ମୁଁ "You must finish the work by 4 o'clock." ଅର୍ଥ କ'ଣ? 4ଟା ପୂର୍ବରୁ କାର୍ଯ୍ୟ ସାରିବାର ଅଛି। ଗୋଟେ ସମୟ ସୀମା ଦିଆ, ଡେଡ଼୍ ଲାଇନ୍ ଯେଉଁଟା କହନ୍ତି ଇଂଲିଶରେ ଡେଡ଼୍ ଲାଇନ୍। ଆ ପରେ ଆଉ କାମ କରିହେବ ନାହିଁ, 4ଟା ପରେ କାର୍ଯ୍ୟ କରାଯିବ ନାହିଁ। 4ଟା ପୂର୍ବରୁ ତୁମକୁ ସାରିବାର ଅଛି, ଯାହା ବି ହେଉ। ସେଇଟା ହେଉଛି ଆପଣଙ୍କର ସେଇ କ୍ଷେତ୍ରରେ ବାଏ ଲାଗିବ। Action or event taking place not later than particular time, ଯେଉଁଟା ଇଂଲିଶରେ ଦେଖନ୍ତୁ ରୁଲ୍ସ କହୁଛି କି ପର୍ଟିକୁଲାର ସମୟର ପରେ ଆଉ ହେବ ନାହିଁ, ପର୍ଟିକୁଲାର ଟାଇମ୍ ଡେଟ୍ ପରେ ଆଉ ସେ କାମ କରିହେବ ନାହିଁ, ତା ବିଫୋର୍, ପୂର୍ବରୁ କରାହେବ। ସେଥିପାଇଁ ବାଏ ଲାଗେ। ଏଇଟା ଡେଡ଼୍ ଲାଇନ୍ କ୍ଷେତ୍ରରେ ଆପଣ ବ୍ୟବହାର କରିବେ, indicate deadline or an end point. ସେଇଟା ମୁଁ କହିଛି ଯେ କି ଏଣ୍ଡ ପଏଣ୍ଟ ପୂର୍ବରୁ ଯେଉଁଟା କାମ କରିବା, by 4 o'clock, by tomorrow, by next Friday. ମୁଁ କହିଲି ଗତକାଲି ସୁଦ୍ଧା ଏସବୁ କାମ, ଘର କାମ ସଫା ହେଇଯାଇଥିବ, ଘର ସଫା ହେଇଯାଇଥିବ। ଅର୍ଥ କ'ଣ? ଡେଡ଼୍ ଲାଇନ୍ ଗୋଟେ ଦିଆହେଲା, କାଲି ଭିତରେ, ଗତକାଲି ସୁଦ୍ଧା, ଏଇଟା ବାଏ ଟୁମୋରୋ ହେଲା ଡେଡ଼୍ ଲାଇନ୍। ଡେଡ଼୍ ଲାଇନ୍ କ୍ଷେତ୍ରରେ ଆପଣ ବାଏ ବ୍ୟବହାର କରିପାରିବେ। ତାପରେ ନେକ୍ସଟ ହେଉଛି ଫର୍। ଫର୍ କେତେବେଳେ ଆମେ ବ୍ୟବହାର କରିପାରିବା? ଫର୍ କ'ଣ କହୁଛି ନା, we use for to indicate the length of a period of time or to show how long an action or event last. We do not need exactly when it started or finished. ସେ କହୁଛି ଫର୍ କେତେ ସମୟ, ମାନେ କେତେ ସମୟ ଗୋଟେ କାର୍ଯ୍ୟ ଲାଗିଲା, ଯେଉଁଟାକି ଆରମ୍ଭ କେତେବେଳେ ହେଇଥିଲା, ଶେଷ କେତେବେଳେ ଆମେ ଜାଣିନଥିବା। ମନେକର they are we have lived at Khordha for 2 years. ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲି, ମୁଁ ଖୋର୍ଦ୍ଧାରେ 2 ବର୍ଷ ଧରି ଥିଲି। କେବେ ଥିଲି, କେବେ ଆସିଲି, ଏଇଟା ମୁଁ ଜାଣିନି, କିନ୍ତୁ 2 ବର୍ଷ ପାଇଁ ଥିଲି, ସେଥିପାଇଁ ଫର୍ ଲାଗିବ। ଏଇଟା ମାନେ ଅର୍ଥ ହେଉଛି length of a period of time, ସମୟ ସୀମାକୁ ଦର୍ଶାଇବାକୁ କରନ୍ତି, କିନ୍ତୁ କେତେ ସମୟ ରହିଲେ କିମ୍ବା କେତେ ସମୟ ଘଟଣାଟି ଘଟିଲା, ସେଇ ଦୃଷ୍ଟିରୁ ଆମେ ଫର୍ ଲଗାଇ ପାରିବା। କିନ୍ତୁ ମନେ ରଖିଥାନ୍ତୁ, ଷ୍ଟାର୍ଟିଂ ଆଉ ଏଣ୍ଡିଂ ଟାଇମ୍ ଯଦି ଥିବ, ସେଠି ଫର୍ ଲାଗିବ ନାହିଁ। ସେଟା ଅଲଗା ରୁଲ୍ସ ଅଛି, ମୁଁ ଜଣାଉଛି ଏବେ। ବୁଝି ହେଉଛି? ଫର୍ଟା ହେଉଛି କେତେ ସମୟ କୌଣସି ଘଟଣା ଘଟିଲା, ସେଥିପାଇଁ ଫର୍ ବ୍ୟବହାର କରାଯାଏ, ଯେଉଁଥିରେ କି ଏଣ୍ଡିଂ ଟାଇମ୍ କିମ୍ବା ଷ୍ଟାର୍ଟିଂ ଟାଇମ୍ ନଥିବ। ଏକ୍ଜାମ୍ପଲ୍ ସେଇଟା ଆମେ ଦେଖିଲେ ଆଜ୍ଞା। କିମ୍ବା into something intend to happen at a specified time. କିମ୍ବା ଏହା ଅର୍ଥ କ'ଣ? It is used to indicate that something is intend to happen at a specified time. ଆ ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ କିଛି ଘଟିବାର ସୂଚନା ଦେବା ପାଇଁ। ଏଇଟା ଫ୍ୟୁଚର୍ ବି ହେଇପାରିବ। ମନେକର the appointment is dash July, 20 July. ଏଠି କ'ଣ ଲଗେଇବେ? ଏଠି ଅନ୍ 20 ଜୁଲାଇ ଲେଖିଲେ ଭୁଲ ହେଇଯିବ, ଫର୍ 20 ଜୁଲାଇ ହେବ। କାହିଁକି ନା ଅଲରେଡ଼ି ଆପଏଣ୍ଟମେଣ୍ଟଟା ଫିକ୍ସ ହେଇଛି, 20 ତାରିଖ ପାଇଁ ଅଲରେଡ଼ି ଆମେ ଆପଏଣ୍ଟମେଣ୍ଟ ଫିକ୍ସ କରାହେଇଛି। ସେଇଟା କହୁଛି to use indicate that something is intend to happen at a specified time. 20 ତାରିଖ ଟାଇମ୍ ଦିଆଯାଇଛି ଏବଂ ସେ ଘଟଣାଟି ଆପଏଣ୍ଟମେଣ୍ଟ ହେବ, ସେଥିପାଇଁ ଆମେ ଫର୍ ଲଗେଇ ପାରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଟିକେ ମାଇଣ୍ଡ ରଖିଥିବେ। ମୁଁ କହିଲି ନା, ପ୍ରିପୋଜିସନ୍ କିଛି ସ୍ପେସିଫିକ୍ ରୁଲ୍ ନଥାଏ, ଏଇଟା ବିଭିନ୍ନ ପ୍ରକାର ଆସିବ। ଦେଖନ୍ତୁ, ଏଠି time indicate something intend happen at specified time. ନିର୍ଦ୍ଦିଷ୍ଟ ସମୟରେ ଫ୍ୟୁଚରରେ କିଛି ଘଟଣା ଘଟିବାକୁ ହେଲେ ଏବଂ ଯେଉଁଟାକି ଆମର ଫିକ୍ସ ହେଇଥିବ, ଇଣ୍ଟେଣ୍ଡ ମାନେ ଅଲରେଡ଼ି ଫିକ୍ସ କରାଯାଇଥିବ, ଭାବି ଯାଇଥିବା, ସେଥିପାଇଁ। We are invited for 8:30. ଆମେମାନେ ଇନଭାଇଟ୍ ହେଇଛୁ, 8:30ରେ ଯିବା ପାଇଁ ଇନଭାଇଟ୍ ହେଇଛୁ। ଅଲରେଡ଼ି ଫିକ୍ସ କରାହେଇଛି, 8:30ରେ ଆପଣମାନେ ଆସିବେ, ସ୍ପେସିଫିକ୍ ଟାଇମ୍ ଦିଆଯାଇଛି। ସେଥିପାଇଁ ସେ କ୍ଷେତ୍ରରେ ମଧ୍ୟ ଆପଣ କ'ଣ ଲଗେଇ ପାରିବେ ନା ଫର୍ ଲଗେଇ ପାରିବେ। ଦୁଇଟା କଥା, ଫର୍ କେତେବେଳେ ଲଗା ହେଲା ଜାଣିଲେ। ଗୋଟେ ହେଉଛି କେତେ ସମୟ କାର୍ଯ୍ୟଟି ଚାଲୁ ରହିଥିବ, ପିରିୟଡ଼ ଅଫ୍ ଟାଇମ୍ସ ଜଣାଇବା ପାଇଁ, କେତେବେଳେ ଆରମ୍ଭ ହେଲା, କେତେବେଳେ ଶେଷ ହେଲା ଜଣା ନଥିବ, କିନ୍ତୁ କେତେ ସମୟ ଘଟଣାଟି ବା କାର୍ଯ୍ୟକ୍ରମଟି ଘଟିଥିବ, ସେ ଘଟଣା, ସେ ସବୁ ତଥ୍ୟ ଦେବା ପାଇଁ ଆମେ ଫର୍ ଲଗାନ୍ତି। ଆଉ ଫ୍ୟୁଚରରେ କୌଣସି କାର୍ଯ୍ୟ ଯଦି ସମୟ ସହିତ ନିର୍ଦ୍ଧାରିତ ହୋଇଯାଇଥିବ, ତା ପାଇଁ ମଧ୍ୟ ଫର୍ ବ୍ୟବହାର କରାଯାଇପାରିବ। ଦେଖନ୍ତୁ, ପ୍ରିଜନ୍ ଫର୍ 10 ଇୟର୍ସ। ସେମାନେ 10 ବର୍ଷ ଧରି ଜେଲରେ ଥିଲେ, କିନ୍ତୁ କେବେ ଥିଲେ, କେବେ ଆସିଥିଲେ ଜଣା ନାହିଁ, 10 ବର୍ଷ କିନ୍ତୁ ଥିଲେ। ଆଉ ଗୋଟେ କଥା, ତାର ଭାଇ ସିନ୍ସ, ଏଇଠି ମଧ୍ୟ କ୍ଲିୟର ହେଇପାରିବେ। ସିନ୍ସ କେତେବେଳେ ବ୍ୟବହାର କରାଯାଏ ନା ପଏଣ୍ଟ ଅଫ୍ ଟାଇମ୍, ଆରମ୍ଭ ସମୟ ଦିଆଯାଇଥିବ। ଏଇଟା ମନେ ରଖିଥାନ୍ତୁ।
ଆରମ୍ଭ ସମୟ ଦିଆଯାଇଥିବ ଏବଂ ଏପର୍ଯ୍ୟନ୍ତ ସେ ଚାଲୁ ରହିଥିବ। ଏଇଟା ସେ କହୁଛି, it is the used with a point of time in the past from which state or activity began and has continue until the time of speaking. It is mainly used present and past perfect tense. ସେଇଟା ଅର୍ଥ ହେଉଛି କ'ଣ ନା ପୂର୍ବରୁ ଗୋଟେ ଘଟଣା ଘଟିଛି, ଆମେ ଷ୍ଟାର୍ଟିଂ ଡେଟ୍ ଜାଣିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାଲୁ ରହିଛି। ଏଇସବୁ କ୍ଷେତ୍ରରେ ସିନ୍ସ ବ୍ୟବହାର କରାଯାଏ। ଯେଉଁଟାକି ଆପଣ ଜାଣିଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ ହେଉ, ପାଷ୍ଟ ପରଫେକ୍ଟ ହେଉ, ଏଇଟା ଅର୍ଥ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ଅର୍ଥ କ'ଣ? ପୂର୍ବରୁ ଚାଲୁ ରହିଥିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଇଫେକ୍ଟ ମଧ୍ୟ ରହିଥିବ, କଣ୍ଟିନ୍ୟୁ ଥିବ, ସେଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପରଫେକ୍ଟ ଲଗାନ୍ତି। ଏଇସବୁ ସେଣ୍ଟେନ୍ସ ଟେନ୍ସରେ ମଧ୍ୟ ମନେ ରଖିବେ ଆପଣ, ସିନ୍ସ ଲାଗିବ। ଯଦି ପ୍ରେଜେଣ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ କିମ୍ବା present progressive, past perfect progressive ଥିବ, ତା ମଧ୍ୟରେ ତା ପାଇଁ ମଧ୍ୟ ଆପଣ ସିନ୍ସ ବ୍ୟବହାର କରାଯାଏ। ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଗୋଟେ, "It has been raining since morning." ଅର୍ଥ କ'ଣ ନା ସକାଳଠୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଚାଲୁ ରହିଛି। "It is has been raining since morning" ସେଇଥିପାଇଁ ଲାଗିଲା, ଯେହେତୁ କେବେଠୁ ଆରମ୍ଭ ହେଇଛି ବର୍ଷାଟି? ସକାଳଠୁ ଆରମ୍ଭ ହେଇଛି। ଆମେ ଆରମ୍ଭ ସମୟଟା ଜାଣିଥିବା ଯଦି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଥିବ, ସେଇ କ୍ଷେତ୍ରରେ ଆମେ କ'ଣ ଲଗେଇ ପାରିବା? ସିନ୍ସ ଲଗେଇ ପାରିବା। ଏଇଟା ଇମ୍ପୋର୍ଟାଣ୍ଟ କଥା, ବହୁତ ସମୟ ପରୀକ୍ଷାରେ ପଡ଼େ। ଏଇଟା ମନେ ରଖିଥାନ୍ତୁ ଟିକେ, ବହୁତ କାମ ଦେବ। ତାପରେ ଟିଲ୍ ଅନ୍ଟିଲ୍ ଯେଉଁଟା ଥାଏ, ସେ that something stops happening or someone stops doing something at a particular time. ସେଇଭଳିଆ କଥା। ଟିଲ୍ ଅନ୍ଟିଲ୍ଟା ମଧ୍ୟ ଠିକ୍ ସେଇଭଳିଆ ଆ ପାଇଁ ଯେଉଁଟା ବାଏ, ଟିଲ୍, ଅନ୍ଟିଲ୍, ଏଗୁଡ଼ା ସବୁ ସେମ୍ ପ୍ରକାର ଥାନ୍ତି। କିନ୍ତୁ କ'ଣ ହେଇଥାଏ ନା ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କୌଣସି କାର୍ଯ୍ୟ ଘଟିବା ଶେଷ ହେବାର ସୂଚନା ଦେବା ପାଇଁ ଆମେ ଅନ୍ଟିଲ୍, ଟିଲ୍ ବ୍ୟବହାର କରାଯାଇଥାନ୍ତି। କିନ୍ତୁ ବାଏଟା ହେଉଛି ଅର୍ଡ଼ର ଗୋଟେ, ଯେମିତି ଏତିକି ସମୟ ଭିତରେ ହେଇଯିବ। କିନ୍ତୁ ଅନ୍ଟିଲ୍, ଟିଲ୍ଟା ଆମର କ'ଣ ନା କୌଣସି ଘଟଣା, କୌଣସି ମାନଙ୍କରେ ଆମକୁ ଜଣେଇବାର ଅଛି, ଏତିକି ପର୍ଯ୍ୟନ୍ତ ବାବା ଆପ୍ଲିକେସନ୍ ପଡ଼ିପାରିବ ଡେଟ୍ ଟିଲ୍, ତାପରେ ଆଉ ପଡ଼ିପାରିବ ନାହିଁ। ଯେଉଁଟାକି ନିର୍ଦ୍ଦିଷ୍ଟ ଘଟଣାର ଶେଷ ହେବାର ସୂଚନା ଦେବା ପାଇଁ ଆମେ କେବଳ ଟିଲ୍, ଅନ୍ଟିଲ୍ ବ୍ୟବହାର କରାଯାଏ। You may wait until tomorrow. ତୁମେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବ, ସୂଚନା ଦିଆଯାଉଛି, ସେ କ୍ଷେତ୍ରରେ ଅନ୍ଟିଲ୍ ବ୍ୟବହାର କରାଯାଏ। ଫ୍ରମ୍ ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ କଥା, use from to indicate the time at which something start. Puja holiday starts from October 9, ଯେଉଁଟା ଫ୍ୟୁଚର୍ ହେବାକୁ ଯାଉଛି, ଯେଉଁଟା ଆମେ ସେଠି ଫ୍ରମ୍ ଲଗେଇ ପାରିବା। କିନ୍ତୁ ଫ୍ରମ୍ ଆଉ ସିନ୍ସର ଗୋଟିଏ ପ୍ରକାର ଥାଏ, କିନ୍ତୁ ସିନ୍ସଟା ହେଉଛି କଣ୍ଟିନ୍ୟୁ ହୋଇଥିବ, ଫ୍ରମ୍ ହେଉଛି ଚାଲୁ ରହିବ, ସେଇଟା କାର୍ଯ୍ୟ ଠାରୁ ଚାଲୁ ରହିବ, ଚାଲୁ ନଥିବ ସେ ପର୍ଯ୍ୟନ୍ତ। ସେଥିପାଇଁ ଆମେ ଫ୍ରମ୍ ବ୍ୟବହାର କରାଯାଇପାରିବ। ବିଟୱିନ୍ ହେଉଛି use between in the period of time separate 2 days. Between ମାନେ ମଧ୍ୟରେ, ଆପଣ ଜାଣିଛନ୍ତି, ଗୋଟେ ସମୟରୁ ଆଉ ଗୋଟେ ସମୟକୁ ଦର୍ଶାଇବା ପାଇଁ, ଯେମିତି between 4 PM to 9 PM, ଗୋଟେ 5 to 7, from Friday to Sunday। ଏଇଟା ସବୁ କ୍ଷେତ୍ରରେ ଦେଖନ୍ତୁ, ସେପାରେଟ୍ 2 ଡେଜ୍, ଦୁଇଟା ଦିନକୁ ଅଲଗା ଅଲଗା କରୁଥିବ, ଦୁଇଟା ଦିନ ହେଉ, ବର୍ଷ ହେଉ ବା କୌଣସି ଘଟଣା ହେଉ, ଦୁଇଟା ଜିନିଷକୁ ଆରମ୍ଭରୁ ଶେଷ ମଧ୍ୟ ଦର୍ଶାଇଥିବ, ଆରମ୍ଭ ଥିବ, ଶେଷ ସମୟ ବି ଥିବ, ବାସ୍ ସେଇ କ୍ଷେତ୍ରରେ ବିଟୱିନ୍ ଲାଗିବ। You can see the doctor between 4 PM to 9 PM. ଅର୍ଥ କ'ଣ? ତୁମେ 4ଟାରୁ 9ଟା ଭିତରେ ଡକ୍ଟରକୁ ଦେଖାଇ ପାରିବ। ଆରି ମଧ୍ୟରେ 5ଟାରେ ଦେଖିପାରିବ, 6ଟା ଦେଖିବ, 7ଟାରେ, ଆପଣ ଯେତେବେଳେ ବି ତା ମଧ୍ୟରେ ଦେଖାଇ ପାରିବେ। ଏଇଟା ବିଟୱିନ୍, ଆରମ୍ଭ ସମୟ ଥିବ, ଶେଷ ସମୟ ବି ଥିବ, ସେ କ୍ଷେତ୍ରରେ ଆପଣ ବିଟୱିନ୍ ବ୍ୟବହାର କରିପାରିବେ। ଏଇଟା ହେଉଛି ବିଟୱିନ୍। ବିଟୱିନ୍ ଅର୍ଥ ହେଉଛି, ଆଉ ଥରେ କହିଦେଉଛି, ନିର୍ଦ୍ଦିଷ୍ଟ ସମୟ ଅବଧି ପରେ ଅନ୍ୟ ଏକ ସମୟ ଶେଷ ପୂର୍ବରୁ ବିଟୱିନ୍ ବ୍ୟବହାର କରାଯାଏ। ନିର୍ଦ୍ଦିଷ୍ଟ ସମୟ ଅବଧି ପରେ ହେଇପାରିବ ଏବଂ ପୂର୍ବରୁ ହେଇପାରିବ। ଗୋଟେ ସମୟ ସୀମାର ଆରମ୍ଭ ଆଉ ଶେଷ ଥିବ, ତା ମଧ୍ୟରେ ଆମେ ବିଟୱିନ୍ ଲଗାଇ ପାରିବା। ଏକ୍ସେପସନ୍ ରୁଲ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ମନେ ରଖିବେ। ଆମେ କେତେବେଳେ ସମୟ ଟାଇମ୍ ପ୍ରିପୋଜିସନ୍ କ୍ଷେତ୍ରରେ ଏଟ୍, ଇନ୍, ଅନ୍ ବ୍ୟବହାର କରିପାରିବା ନାହିଁ। ମୁଁ କହିଥିଲି ଆଡ଼ଭର୍ବ ସହିତ ଜେନେରାଲି ବ୍ୟବହାର କରାଯାଏ ପ୍ରିପୋଜିସନ୍। ଏଇଟା ଦେଖନ୍ତୁ, ଆଡ଼ଭର୍ବିଆଲ ଲାଇକ୍ ଲାଷ୍ଟ ଯେତେବେଳେ ଥିବ, ନେକ୍ସଟ ଥିବ, ୟଷ୍ଟରଡେ ଥିବ, ଟୁମୋରୋ ଥିବ, ଟୁଡେ ଥିବ, this, that, these, those, each, every, any, ଏଗୁଡ଼ିକ ଯଦି ବାକ୍ୟରେ ବ୍ୟବହାର କରାଯାଉଥିବ ଗୋଟେ କୌଣସି ନାଉନ୍ ଫାଉନ୍ ପୂର୍ବରୁ, ନାଉନ୍ ପ୍ରୋନାଉନ୍ ବା ନାଉନ୍ ଫ୍ରେଜ୍ ପୂର୍ବରୁ ଏଗୁଡ଼ିକ ଯଦି ଥିବ, ଆପଣ ଦେଖୁଥିବେ, କେବେ ପ୍ରିପୋଜିସନ୍ ବ୍ୟବହାର କରିବେ ନାହିଁ। ଯଦି ଆପଣ preposition at, in, on ବ୍ୟବହାର କରିଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କର ମିଷ୍ଟେକ୍ ହେବ, ଭୁଲ ହେବ। ଆଉ ଥରେ କହୁଛି, ଏଇଗୁଡ଼ିକ ଆଡ଼ଭର୍ବିଆଲ ମାନେ ଇଏ ଥିଲେ, ଆଡ଼ଭର୍ବିଆଲ ୱାର୍ଡ଼ ଥିଲେ, ଯେଉଁଟା ଲାଷ୍ଟ, ନେକ୍ସଟ, ଏଇଟା ସମୟ କ୍ଷେତ୍ରକୁ ଜଣାଉଛି ନା। ଆଡ଼ଭର୍ବ କେତେବେଳେ? ହୁଏନ୍ ଯେତେବେଳେ ମାନେ ସମୟ କ୍ଷେତ୍ରରେ ଜଣାଇଲେ। ଆପଣ ଭାର୍ବ ଆଡ଼ଭର୍ବ ମୁଁ କହିଛି, ସେ ଭିଡ଼ିଓ ଶୁଣିବେ। ସେ କହୁଛି ଯେତେବେଳେ last, next, yesterday, tomorrow, today, this, that, these, those, each and every and any, ଏଗୁଡ଼ିକ ଯଦି ନାଉନ୍ ସହିତ ଥିବ, କେବେ ପ୍ରିପୋଜିସନ୍ ବ୍ୟବହାର କରିବେ ନାହିଁ। ନହେଲେ ଆମର ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ଭାବରେ ଗ୍ରାମାଟିକାଲ ଏରର୍ ଆସିବ, ଭୁଲ ହେବ।
ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, ଦେଖନ୍ତୁ, "We go to the temple every Monday." ଆମେ ଏଠି ଅନ୍, ଆମେ ଜାଣିଛୁ ମଣ୍ଡେ ପୂର୍ବରୁ ଅନ୍ ଲାଗିବ। ଅନ୍ ମଣ୍ଡେ ହେବା କଥା ହେବ ନାହିଁ। ଅନ୍ ଯେହେତୁ ଏଭ୍ରି ଅଛି, ବାସ୍ ଖାଲି ଏଭ୍ରି ମଣ୍ଡେ ହିଁ ରହିବ। ଯେମିତି "What are you doing last week?" Last week ଅଛି, ୱିକ୍ ଅଛି, ଆପଣ ଇନ୍ ଲଗେଇଦେବେନି। ଯେହେତୁ ଲାଷ୍ଟ ଅଛି ଆଡ଼ଭର୍ବିଆଲ୍ ଫ୍ରେଜେସ୍, ଆପଣ ଏଠି ବ୍ୟବହାର କରିପାରିବେ ନାହିଁ। ଏଇଠି ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିଥିବେ। ତ ଆଜି ପାଇଁ ଯେଉଁ ପ୍ରିପୋଜିସନ୍ ଟାଇମ୍ ଯେତିକି ମୁଁ ବୁଝେଇଲି, ବୋଧେ ଆପଣ ଟିକେ, ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ମୁଁ ବାହାର କରିବି ଆପଣଙ୍କର ଯେଉଁ ପ୍ରିପୋଜିସନ୍ ଟାଇମ୍ର ଗୋଟେ ଏକ୍ସରସାଇଜ୍ ଆମେ କରିବା। 50-60ଟା କ୍ୱେଶ୍ଚନ୍ ମୁଁ ବାହାର କରିବି ଏବଂ ଆପଣଙ୍କୁ ଦେଖେଇବି ଏ ରୁଲ୍ସ ଅନୁସାରେ କେମିତି ହେଲା। ତ ତା ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।